ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରିପାରେସନ୍ ଭଲସେ କରୁଥିବେ। ତ ଦେଖନ୍ତୁ, ଆମେ ପଢ଼ିବା କ'ଣ, ଆପଣଙ୍କର ଗୋଟେ ଟପିକ୍ ରହିଛି ରେସ୍ପିରେଟୋରୀ ସିଷ୍ଟମ୍, ଠିକ୍ ଅଛି, ବୋଥ୍ ହ୍ୟୁମାନ୍ ଆଣ୍ଡ ପ୍ଲାଣ୍ଟସର। ତ ସେଇଟା ଆମେ ଆଜି କଭର୍ କରିବା। ଦେଖନ୍ତୁ, ଆପଣଙ୍କର PDFରେ ସବୁ ପ୍ରକାରର ମାନେ ସବୁ ନୋଟ୍ସ ଆପଣଙ୍କର ଏଥିରେ ଆଭେଲେବୁଲ୍ କରାଯାଇଛି। ତ ଆପଣ ଏଠି କନସେପ୍ଟ ବୁଝନ୍ତୁ, ମୁଁ କନସେପ୍ଟ ଆପଣଙ୍କର ଭଲ ଭାବରେ କ୍ଲିୟର କରିଦେବି ଏବଂ ଆପଣ PDF ପଢ଼ି ନେବେ, ଯେଉଁଠି ଡାଉଟ୍ ରହିଛି ଆପଣ ପଚାରିପାରିବେ, ଠିକ୍ ଅଛି। ତ ପ୍ରଥମେ ଆମର ଆସିବ what is respiration. ନା ରେସ୍ପିରେସନ୍ କହିଲେ ରେସ୍ପିରେସନ୍ ହେଉଛି ଗୋଟେ process in which intake air used in production of energy by nutrient. ଅର୍ଥାତ୍ ଆମେ ଜାଣିଛେ ଯେ ଆମ ବଡିକୁ କ'ଣ ଏନର୍ଜି ଦରକାର, ଅର୍ଥାତ୍ ଏନର୍ଜି ଆମେ କେଉଁଠି ପାଇବା? ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଲେ। ତ ଗ୍ଲୁକୋଜ୍ର ଫର୍ମୁଲା କ'ଣ ନା C6H12O6। ଅର୍ଥାତ୍ ଗ୍ଲୁକୋଜ୍ କାହା ପ୍ରେଜେନ୍ସରେ ବ୍ରେକ୍ଡାଉନ୍ ହୁଏ ନା ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ପାଇଁ ଅକ୍ସିଜେନ୍ ଆବଶ୍ୟକ। ତ ଅକ୍ସିଜେନ୍ ପ୍ରେଜେନ୍ସରେ ଏଇଟା ବ୍ରେକ୍ଡାଉନ୍ ହୁଏ। ବ୍ରେକ୍ଡାଉନ୍ ହୁଏ କି କ'ଣ ବାହାରେ ନା CO2 ବାହାରେ, ୱାଟର ବାହାରେ ଏବଂ କିଛି ଏନର୍ଜି ବାହାରେ। ତ ସେଇ ଏନର୍ଜି ଆପଣଙ୍କର ATP ଆକାରରେ ଷ୍ଟୋର ହୋଇକି ରହେ। କେଉଁଠି ଷ୍ଟୋର ହେଇକି ରହେ ନା ମାଇଟୋକଣ୍ଡ୍ରିଆରେ। ସେଥିଲାଗି ଆମେ କ'ଣ ଜାଣିଥିଲେ ନା ସେଲ୍ ଚାପ୍ଟରରେ ଯେ ମାଇଟୋକଣ୍ଡ୍ରିଆକୁ କୁହାଯାଏ କ'ଣ ନା ଆପଣଙ୍କର power house of the cell, ଅର୍ଥାତ୍ ଶକ୍ତି କେନ୍ଦ୍ର, ଏବଂ ATPକୁ କୁହାଯାଏ ଆପଣଙ୍କର ଶକ୍ତି ମୁଦ୍ରା ବୋଲି, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଆପଣଙ୍କର ଏଇ ଯେଉଁ ବ୍ରେକ୍ଡାଉନ୍ ହେଲା, ଏଇ ଏନର୍ଜି ଆମକୁ ଆବଶ୍ୟକ। ତ ଏଇ ଯେଉଁ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ପାଇଁ କ'ଣ ଆବଶ୍ୟକ? ଆପଣଙ୍କର ଅକ୍ସିଜେନ୍ ଆବଶ୍ୟକ। ତ ଏଠି ଯେଉଁ ଆମେ ରେସ୍ପିରେସନ୍, ଆମେ ଯଦି ପିଲାଙ୍କୁ ପଚାରିବା what is respiration, ସେମାନେ କହିବେ କ'ଣ ନା ଆମେ ଅକ୍ସିଜେନ୍ ନେବା ଏବଂ କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ିବା। ଆମେ କେବଳ ଅକ୍ସିଜେନ୍ ନେଉନେ, ଆମେ ଏଠି କ'ଣ ନେଉଛେ? ଆମେ ଏୟାର ନେଉଛେ। ସବୁବେଳେ ମନେ ରଖିଥିବେ, ଆମେ ଏୟାର ନେଉଛେ। ଏୟାରରେ ବିଭିନ୍ନ ପ୍ରକାରର ଗ୍ୟାସ୍ ରହିଛି, କିନ୍ତୁ ଆମେ ରେସ୍ପିରେସନ୍ ପାର୍ଟରେ ଆମେ ଓନ୍ଲି ଏଠି ଟୁ ଗ୍ୟାସ୍ କଥା ପଢ଼ିବା। ସେ ଦୁଇଟା ଗ୍ୟାସ୍ କ'ଣ ନା ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ କଥା ପଢ଼ିବା। ତ ରେସ୍ପିରେସନ୍ କ'ଣ ନା ରେସ୍ପିରେସନ୍ କହିଲେ ଆମେ ଯେଉଁ ଏୟାର ନେଉଛେ, ଆମେ ଏୟାର ନେଲେ ଏୟାର କେଉଁଠି ଏଣ୍ଟର କରିବ? ନୋଜ୍ ପାଖରେ। ତ ନୋଜ୍ରେ ଏୟାର ଏଣ୍ଟର ହେଲା ନୋଜ୍ ଦେଇକିନା, ତାପରେ ଆପଣଙ୍କର କ'ଣ ଯିବ ନା ୱିଣ୍ଡ ପାଇପ୍। ଆପଣଙ୍କର ୱିଣ୍ଡ ପାଇପ୍ ସାହାଯ୍ୟରେ ଏୟାର ଗଲା, ଯାଇକି କେଉଁଠି ପହଞ୍ଚିଲା ନା ଆପଣଙ୍କର ଲଙ୍ଗସ୍, ଅର୍ଥାତ୍ ଫୁସଫୁସରେ ପହଞ୍ଚିଲା। ଲଙ୍ଗସରେ ଯେଉଁ ବ୍ଲଡ଼ ରହିଛି ସେଥିରେ କ'ଣ ହୁଏ ନା ସେ ଯେଉଁ ବ୍ଲଡ଼ ରହିଛି ସେ ବ୍ଲଡ଼ରେ ଆପଣଙ୍କର ଅକ୍ସିଜେନଟା ସଲ୍ୟୁବୁଲ୍, ଠିକ୍ ଅଛି। ତ ସେଠି ଅକ୍ସିଜେନ୍ ସଲ୍ୟୁବୁଲ୍ ହୁଏ, ସେଇଠୁ ଯେଉଁ ପିଓର ବ୍ଲଡ଼ ବାହାରିଲା, ଅର୍ଥାତ୍ ଲଙ୍ଗସର କାମ କ'ଣ ନା ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼, ଅର୍ଥାତ୍ ବ୍ଲଡ଼କୁ ପ୍ୟୁରିଫାଏ କରିବା। ତ ଏଠି ଯେଉଁ ଅକ୍ସିଜେନ୍ କ'ଣ ହେବ ନା ଅକ୍ସିଜେନ୍ ଏଠି ବ୍ଲଡ଼ରେ ଡିଜଲ୍ଭ ହୁଏ। ତ ଏଠି ଯେଉଁ ପିଓର ବ୍ଲଡ଼ଟା ସେଇଟା କ'ଣ ହେବ ଦେଖନ୍ତୁ, ସରି, ପିଓର ବ୍ଲଡ଼ଟା କ'ଣ ହେବ ଦେନ୍ ଆପଣଙ୍କର ହାର୍ଟ ଦେଇକିନା ଡିଫରେଣ୍ଟ ଅର୍ଗାନକୁ ଯିବ, ଠିକ୍ ଅଛି। ଆଉ ଯେଉଁ ଇମ୍ପିଓର ବ୍ଲଡ଼ ଥିବ ସେଥିରେ ଯେଉଁ ଇମ୍ପିଓର ବ୍ଲଡ଼ କହିଲେ କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ରେ ମିଶ୍ରିତ ଥିଲେ ତାକୁ ଆମେ କହିବା ଇମ୍ପିଓର ବ୍ଲଡ଼, ଏବଂ ପିଓର ବ୍ଲଡ଼ କହିଲେ ଅକ୍ସିଜେନ୍, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ ହେରିକା କିମ୍ବା ଅନ୍ୟାନ୍ୟ ଗ୍ୟାସ୍ ଥିବ, ସେଗୁଡ଼ା ପୁଣି ସେମ୍ ପ୍ରୋସେସ୍ରେ ଆପଣଙ୍କର ପୁଣି ୱିଣ୍ଡ ପାଇପ୍ ଦେଇ ନୋଜ୍ ଦେଇକିନା ବାହାରି ଆସିବ, ଠିକ୍ ଅଛି। ତ ଏଇ ଯେଉଁ ଆମେ କହିପାରିବା ଯେ ଏଇ ପ୍ରୋସେସଟା ହେଉଛି ଆପଣଙ୍କର ରେସ୍ପିରେସନ୍, ଅର୍ଥାତ୍ ଆପଣଙ୍କର ଏୟାର ଏଣ୍ଟର କଲା ନୋଜ୍ରେ, ତାପରେ ଆପଣଙ୍କର ୱିଣ୍ଡ ପାଇପ୍ ଦେଇକିନା ଲଙ୍ଗସକୁ ଯିବ। ଲଙ୍ଗସରେ ବ୍ଲଡ଼ ଯେଉଁ ଥାଏ ସେଠି କ'ଣ ହେବ, ଅକ୍ସିଜେନ୍ ସଲ୍ୟୁବୁଲ୍ ହୁଏ ବ୍ଲଡ଼ରେ, ତ ଅଲଗା ଯେଉଁ ଗ୍ୟାସ୍ ରହିଲା ସେସବୁ ଆଉଟ୍ ହେଇଯିବ, ଇଏ ତାପରେ ଏଣ୍ଟ୍ରି ହେବ। ତ ଡିଟେଲ୍ସ ପ୍ରୋସେସ୍ ଆମେ ଆଗକୁ ପଢ଼ିବା। ତ ରେସ୍ପିରେସନ୍ ସାହାଯ୍ୟରେ ଏଇ ପ୍ରୋସେସଟା ହେଇଥାଏ, ଠିକ୍ ଅଛି। ତ ରେସ୍ପିରେସନ୍ କହିଲେ ଏଇ ପ୍ରୋସେସ୍, ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ଲୁକୋଜ୍ ରହିଛି ତାର ବ୍ରେକ୍ଡାଉନ୍ ପାଇଁ ଆପଣଙ୍କର ଅକ୍ସିଜେନ୍ ଆବଶ୍ୟକ। ତ ବ୍ରେକ୍ଡାଉନ୍ ହେଇକିନା ଏନର୍ଜି ବାହାରେ ATP ଆକାରରେ, ATPଟା ଷ୍ଟୋର ହେଇକି ରହେ ଆପଣଙ୍କର ମାଇଟୋକଣ୍ଡ୍ରିଆରେ। ତ ଏଇଟା ହେଉଛି ରେସ୍ପିରେଟୋରୀ। ତାହେଲେ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ? ରେସ୍ପିରେଟୋରୀ ସିଷ୍ଟମ୍ କ'ଣ ଆପଣ ଜାଣିପାରୁଥିବେ। ସିଷ୍ଟମ୍ କହିଲେ ଅର୍ଗାନ୍, ଠିକ୍ ଅଛି। ସିଷ୍ଟମ୍ କହିଲେ କ'ଣ? ଅର୍ଗାନ୍, ଅର୍ଥାତ୍ ଯେଉଁ ଅର୍ଗାନ୍ ଗୁଡ଼ାକ ଆମକୁ ଏଇ ରେସ୍ପିରେସନ୍ ପ୍ରକ୍ରିୟାରେ ହେଲ୍ପ କରନ୍ତି, ଅର୍ଥାତ୍ ଏଇ ରେସ୍ପିରେସନ୍ ପ୍ରକ୍ରିୟାରେ ଭାଗ ନିଅନ୍ତି ଯେଉଁ ଅର୍ଗାନ୍ ଗୁଡ଼ାକ, ସେଇଆକୁ ଆମେ କଲେକ୍ଟିଭଲି କହିବା ଯେ ରେସ୍ପିରେଟୋରୀ ସିଷ୍ଟମ୍, ଠିକ୍ ଅଛି। ବୁଝିପାରିଲେ କ'ଣ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ ନା ଯେଉଁ ଅର୍ଗାନ୍ ଗୁଡ଼ାକ, ଅର୍ଥାତ୍ ଯେଉଁ ଅଙ୍ଗ ଗୁଡ଼ାକ ଆପଣଙ୍କର ରେସ୍ପିରେସନ୍ ପ୍ରୋସେସ୍ରେ ଇନଭଲ୍ଭ ହୁଅନ୍ତି, ଅର୍ଥାତ୍ ଭାଗ ନିଅନ୍ତି, ତ ସେମାନଙ୍କୁ ଆମେ କଲେକ୍ଟିଭଲି କହିବା ରେସ୍ପିରେଟୋରୀ ସିଷ୍ଟମ୍। ତାହେଲେ କେଉଁ କେଉଁ ଅର୍ଗାନ୍ ଗୁଡ଼ାକ ନିଅନ୍ତି ନା ଆପଣଙ୍କର ନୋଜ୍ ହେଲା, ଆପଣଙ୍କର ଟ୍ରାକିଆ ହେଲା, ଆପଣଙ୍କର ଫ୍ୟାରିଙ୍ଗସ୍, ଲାରିଙ୍ଗସ୍, ଯାହା ସବୁ ଅଛି ଆଗକୁ ଆମେ ପଢ଼ିବା, ସେଗୁଡ଼ା ସବୁ ହେଉଛି ରେସ୍ପିରେଟୋରୀ ଅର୍ଗାନ୍, ଠିକ୍ ଅଛି, ରେସ୍ପିରେଟୋରୀ ଅର୍ଗାନ୍। ତ ଏ ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି ପଢ଼ିପାରିବେ। ଦେଖନ୍ତୁ ମେକାନିଜିମ୍ ଅଫ୍ ବ୍ରିଦିଂ, ମୁଁ ଯେତେବେଳେ ଟୋଟାଲ୍ ପ୍ରୋସେସ୍ ପଢ଼େଇଦେବି ଆପଣ ମେକାନିଜିମ୍ ଅଫ୍ ବ୍ରିଦିଂ ସେଇଠି ଆପଣ ପଢ଼ିପାରିବେ। ତାପରେ ଆମେ ଦେଖିବା ଯେ ଆମେ କ'ଣ ନା ଆମେ ଦେଖିଲେ ଯେ ରେସ୍ପିରେସନ୍ କହିଲେ କ'ଣ ନା process in which intake air used in production of energy by nutrient. ଅର୍ଥାତ୍ ରେସ୍ପିରେସନ୍ ଟୋଟାଲ୍ ପ୍ରୋସେସଟା ମୁଁ ଆପଣଙ୍କୁ କହିଲି ଯେ ଏୟାର ଏଣ୍ଟର ହେବ, ନୋଜ୍, ୱିଣ୍ଡ ପାଇପ୍, ଲଙ୍ଗସ୍ ଦେଇକିନା ସେଠି ବ୍ଲଡ଼ର ପ୍ୟୁରିଫିକେସନ୍ ହେବ, ତାପରେ ପିଓର ବ୍ଲଡ଼ ଯେଉଁଟା ଆମର ଡିଫରେଣ୍ଟ ଅର୍ଗାନକୁ ଯିବ ଏବଂ ଇମ୍ପିଓର ବ୍ଲଡ଼ରେ ଯେଉଁ ଥାଏ କାର୍ବନ ଡାଇଅକ୍ସାଇଡ଼ ହେରିକା ସେଟା ସେମ୍ ପ୍ରୋସେସ୍ରେ ପୁଣି ନୋଜ୍ ଦେଇକି ବାହାରି ଆସିବ।
ତ ଏଠି ଦେଖନ୍ତୁ, ତାହେଲେ ଆମର ରେସ୍ପିରେସନ୍ କେତେ ପ୍ରକାରର ନା ରେସ୍ପିରେସନ୍ ହେଉଛି ଆମର ଦୁଇ ପ୍ରକାରର। କ'ଣ? ଗୋଟେ ଏରୋବିକ୍ ରେସ୍ପିରେସନ୍, ଗୋଟେ ଆନ୍ଏରୋବିକ୍ ରେସ୍ପିରେସନ୍। ଅର୍ଥାତ୍ ଏରୋବିକ୍ ରେସ୍ପିରେସନ୍ର ଓଡ଼ିଆ କ'ଣ ଆପଣଙ୍କର? ଓଡ଼ିଆ ଉପଜୀବୀ ଶୋଷଣ। ଏବଂ ଆପଣଙ୍କର ଆନ୍ ଏରୋବିକ୍ର କ'ଣ? ଆନ୍ ଏରୋବିକ୍ର ହେଉଛି ଅପଜୀବୀ ଶୋଷଣ, ଠିକ୍ ଅଛି, ଯେଉଁଟାକୁ ଆମେ କହିଥାଉ। ତ ଏରୋବିକ୍ ରେସ୍ପିରେସନ୍ ଆଉ ଆନ୍ଏରୋବିକ୍ ରେସ୍ପିରେସନ୍ କ'ଣ ନା ଏରୋବିକ୍ ରେସ୍ପିରେସନ୍ଟା ମନେ ରଖିବେ, ଯେଉଁଟାକି presence of oxygen ସାହାଯ୍ୟରେ ହେଇଥାଏ, ତାକୁ ଆମେ କହିଥାଉ ଏରୋବିକ୍ ରେସ୍ପିରେସନ୍। କ'ଣ? ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍। ଅର୍ଥାତ୍ ଏଇଟା କ'ଣ ହୁଏ ନା ଆମର ଯେଉଁ ଆମେ ଦେଖିଲେ ଯେଉଁ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେବ, ଅର୍ଥାତ୍ C6H12O6, ତ ଏଇଟା ଆପଣଙ୍କର ଅକ୍ସିଜେନ୍ ପ୍ରେଜେନ୍ସରେ ହେବ। ଅକ୍ସିଜେନ୍ ପ୍ରେଜେନ୍ସରେ ବ୍ରେକ୍ଡାଉନ୍ ହେଇକି ଆପଣଙ୍କର ବାହାରିବ CO2, water ଏବଂ ATP ବାହାରିବ, ଠିକ୍ ଅଛି, ATP ବାହାରିବ। ତ ଏଇ ଯେଉଁ ପ୍ରୋସେସଟା ହେଲା, ଏଇଟା ହେଲା ଏରୋବିକ୍ ରେସ୍ପିରେସନ୍। ଅର୍ଥାତ୍ ଯେଉଁଟା ଅକ୍ସିଜେନ୍ ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ ହେଇଥାଏ, ତାହାକୁ ଆମେ କହିଥାଉ ଏରୋବିକ୍ ରେସ୍ପିରେସନ୍। ଆଉ ଏଥିରେ କ'ଣ ହେଲା ଦେଖନ୍ତୁ, ଏରୋବିକ୍ ରେସ୍ପିରେସନ୍ରେ ଆପଣଙ୍କର ଯେଉଁ ATP ବାହାରେ, ଏଇଟା 38 ମଲିକ୍ୟୁଲ୍, ଠିକ୍ ଅଛି, କେତେଟା? 38 ମଲିକ୍ୟୁଲ୍। ଅର୍ଥାତ୍ ଏଥିରେ 38 ମଲିକ୍ୟୁଲ୍ ବିଶିଷ୍ଟ ATP ଆପଣଙ୍କର ବାହାରେ। ATP କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଠିକ୍ ଅଛି। ତ ଏଇଟା କ'ଣ ହେଇକି ରହେ? ଏଇ ATP ଆକାରରେ ଏନର୍ଜି ଆପଣଙ୍କର ଷ୍ଟୋର୍ ହେଇକି ରହେ ଏବଂ ଦରକାର ଟାଇମ୍ରେ କାମରେ ଆସେ। ତାପରେ ଏଇ ଯେଉଁ ଏରୋବିକ୍ ରେସ୍ପିରେସନ୍ କହିଲି, ତାହେଲେ ଏଇଟା ମାନେ କାହା କାହାଠି ଦେଖାଯାଏ ଏରୋବିକ୍ ରେସ୍ପିରେସନ୍ ନା ଆମଠାରେ ଯେଉଁ ବା ହ୍ୟୁମାନ୍ ବିଙ୍ଗସ୍ ଠାରେ ଯେଉଁ ରେସ୍ପିରେସନ୍ ହେଉଛି, ସେଇଟା ହେଉଛି ଗୋଟେ ପ୍ରକାରର ଏରୋବିକ୍ ରେସ୍ପିରେସନ୍। ସେମିତି ଆପଣଙ୍କର ଆନିମଲ୍ସ ହେଲା, ରେପ୍ଟାଇଲ୍ ହେଲା, ଆମ୍ଫିବିଆନ୍ ହେଲା, ଏଗୁଡ଼ା ହେଉଛି ଗୋଟେ ପ୍ରକାରର ଏରୋବିକ୍ ରେସ୍ପିରେସନ୍, ଯେଉଁଟାକି ଆପଣଙ୍କର ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ଠିକ୍ ଅଛି। କେଉଁଠି ନା ଏଇଟା ଆପଣଙ୍କର ଏଇ ଯେଉଁ ATP ମାଇଟୋକଣ୍ଡ୍ରିଆରେ ଷ୍ଟୋର୍ ହେବ। ସେମିତି ଆପଣଙ୍କର ଆନ୍ଏରୋବିକ୍ ଆସିଲା। ତ ଆନ୍ଏରୋବିକ୍ ରେସ୍ପିରେସନ୍ କାହାକୁ କହିବା ନା ଆବସେନ୍ସ ଅଫ୍ ଅକ୍ସିଜେନ୍, ଅର୍ଥାତ୍ ଏରୋବିକ୍ର ଅପୋଜିଟ୍ ଆନ୍ଏରୋବିକ୍। ତ ଏଇଟା ଆପଣଙ୍କର ଆବସେନ୍ସ ଅଫ୍ ଅକ୍ସିଜେନ୍ ହେଇଥାଏ, ଠିକ୍ ଅଛି। ତ ଏଥିରେ କ'ଣ ହୁଏ ନା ଏଥିରେ ଆପଣଙ୍କର ଅକ୍ସିଜେନ୍ ଦରକାର ନାହିଁ, ଏଥିରେ କେବଳ ଗ୍ଲୁକୋଜ୍ ସେମିତି ବ୍ରେକ୍ଡାଉନ୍ ହେଇକିନା ଆପଣଙ୍କର କ'ଣ ଆସିବ ଏଠି ନା ଏଠି ଆପଣଙ୍କର ଇଥାନଲ୍, ଠିକ୍ ଅଛି, ଇଥାନଲ୍ ବାହାରିବ ବା ଇଥାନୋଇକ୍ ଏସିଡ୍ ଆମେ କହିପାରିବା। ତାହା ସହିତ ଆପଣଙ୍କର ଅଙ୍ଗାରକାମ୍ଳ ଏବଂ ୱାଟର ବାହାରେ, ଠିକ୍ ଅଛି। ତାହା ସହିତ ଆପଣଙ୍କର ଅଙ୍ଗାରକାମ୍ଳ ଏବଂ ୱାଟର ବାହାରେ। ଏବଂ ଆପଣଙ୍କର ଯେଉଁ ଏଇ ଯେଉଁଟା ରହିଛି ଆପଣଙ୍କର ଦେଖନ୍ତୁ, କହିଲି କ'ଣ ନା ଅମ୍ଳଜାନ ଉପସ୍ଥିତିରେ ଏଇଟା ବ୍ରେକ୍ଡାଉନ୍ ହେଇକି, ଏଇଟା ପୁଣି ଆପଣଙ୍କର ଦୁଇଟା ପ୍ରୋସେସ୍ ରହିଛି। ଆପଣଙ୍କର ଯେଉଁ ରହିଛି ଯେଉଁ ଇଥାନଲ୍, ମୁଁ କହିଲି ଇଥାନଲ୍ ବାହାରିବ ଏବଂ CO2 ବାହାରିବ, ୱାଟର ବାହାରିବ। ଏଇ ଯେଉଁ ପ୍ରୋସେସଟା କାହାଠି ହେଇଥାଏ? ଆପଣଙ୍କର ଇଷ୍ଟ ହେଲା, ଆପଣଙ୍କର ବ୍ୟାକ୍ଟେରିଆ ହେଲା, ଫଙ୍ଗସ୍ ହେଲା, ଏମାନଙ୍କ ଠାରେ ଏଇ ରେସ୍ପିରେସନ୍ ଦେଖାଯାଇଥାଏ, ଅର୍ଥାତ୍ ଆନ୍ଏରୋବିକ୍ ରେସ୍ପିରେସନ୍, ଯେଉଁଠିକି ଆପଣଙ୍କର ଇଥାନୋଇକ୍ ଏସିଡ୍ ବା ଇଥାନଲ୍ ଆମେ କହିଥାଉ, ସେଇଟା ପ୍ରଡ୍ୟୁସ୍ ହେଇଥାଏ, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ସେମ୍ ଜିନିଷ ଅକ୍ସିଜେନ୍ ମାନେ ଆବସେନ୍ସରେ କ'ଣ ହୁଏ ନା ଆପଣଙ୍କର ଯେଉଁ ମସଲ୍ ସେଲ୍ ରହିଛି, ଆମର ଯେଉଁ ମସଲ୍ ସେଲ୍ ବା ପେଶୀ କୋଷ କହିଥାଉ, ସେଥିରେ ଆପଣଙ୍କର କ'ଣ ହୁଏ ନା ଅକ୍ସିଜେନ୍ ଆବସେନ୍ସରେ ଏଇଥିରୁ ଆପଣଙ୍କର ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକିନା ଆପଣଙ୍କର ଲାକ୍ଟିକ୍ ଏସିଡ୍ ଅର୍ଥାତ୍ ଲାକ୍ଟିକ୍ ଅମ୍ଳ ସେଥିରୁ ବାହାରିଥାଏ, ଠିକ୍ ଅଛି। କ'ଣ ନା ଲାକ୍ଟିକ୍ ଅମ୍ଳ ଏବଂ ଏନର୍ଜି ବାହାରିଥାଏ। ତ ଏଇଟା ଆପଣ ବୁଝିପାରିଥିବେ ଯେ ଆନ୍ଏରୋବିକ୍ ରେସ୍ପିରେସନ୍ କହିଲେ କ'ଣ ବୁଝୁ, ଠିକ୍ ଅଛି। ତ ଆବସେନ୍ସ ଅଫ୍ ଅକ୍ସିଜେନ୍, ଆଉ ଏଠି ଯେଉଁ ATP ବାହାରେ ଏଇଟା ଆପଣଙ୍କର 2 ମଲିକ୍ୟୁଲ୍ ବିଶିଷ୍ଟ, ଅର୍ଥାତ୍ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ, ସେଥିରେ 38। ଡିଫରେନ୍ସ ଆପଣ ମନେ ରଖିଲେ ଯେ ଏରୋବିକ୍ ରେସ୍ପିରେସନ୍ କହିଲେ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ଆନ୍ଏରୋବିକ୍ କହିଲେ ଆବସେନ୍ସ ଅଫ୍ ଅକ୍ସିଜେନ୍। ଏଥିରେ ଆପଣଙ୍କର କ'ଣ ହୁଏ? ଅକ୍ସିଜେନ୍ ପ୍ରେଜେନ୍ସରେ ଏଥିରେ ଆପଣଙ୍କର ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକି କାର୍ବନ ଡାଇଅକ୍ସାଇଡ୍, ୱାଟର, ATP ବାହାରେ, ଯେଉଁଟାକି 38 ମଲିକ୍ୟୁଲ୍ ବିଶିଷ୍ଟ। ବଟ୍ ଆପଣଙ୍କର ଆନ୍ଏରୋବିକ୍ରେ କ'ଣ ହୁଏ? ଆନ୍ଏରୋବିକ୍ରେ ଆପଣଙ୍କର ଆବସେନ୍ସ ଅଫ୍ ଅକ୍ସିଜେନ୍ରେ ଆପଣଙ୍କର ଇଷ୍ଟ ହେଲା, ବ୍ୟାକ୍ଟେରିଆ ହେଲା, ତ ଏମାନଙ୍କ ଶରୀରରେ ଏଇ ରେସ୍ପିରେସନ୍ ହେଇଥାଏ ଆନ୍ଏରୋବିକ୍, ଯେଉଁଥିରେ କି ଇଥାନୋଇକ୍ ବା ଇଥାନଲ୍ ବାହାରିଥାଏ, ଠିକ୍ ଅଛି। ଏବଂ ଆପଣଙ୍କର ମସଲ୍ ସେଲ୍ରେ ଯେଉଁ ଅଛି ସେଠି ଲାକ୍ଟିକ୍ ଏସିଡ୍ ବାହାରିଥାଏ, ସେଇଟା ବି ଗୋଟେ ଟାଇପ୍ର ଆନ୍ଏରୋବିକ୍ ରେସ୍ପିରେସନ୍। ତ ଏଥିରେ 2 ମଲିକ୍ୟୁଲ୍ ATP ବାହାରିଥାଏ, ଏତିକି ଆପଣ ବୁଝିପାରିଥିବେ, ଠିକ୍ ଅଛି। ତ ଆଉ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଯେ ଡାଇରେକ୍ଟ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ଯେଉଁଟା ହୁଏ, ତ ପ୍ରଥମେ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକିନା ପ୍ରଥମେ ସେ ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ, ଠିକ୍ ଅଛି। ତାପରେ ସେ ଲାକ୍ଟିକ୍ ଏସିଡ୍ ହେଲା କିମ୍ବା ଆପଣଙ୍କର ଇଥାନୋଇକ୍ ଏସିଡ୍ ହେଲା, ଏଥିରେ ପରିଣତ ହୋଇଥାଏ। ତ ପ୍ରଥମେ ସେ କ'ଣ? ପ୍ରଥମେ ପାଇରୁଭେଟ୍ ବା ପାଇରୁଭିକ୍ ଏସିଡ୍ରେ ପରିଣତ ହୋଇଥାଏ, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସଟା, ଅର୍ଥାତ୍ ଗ୍ଲୁକୋଜ ବ୍ରେକ୍ଡାଉନ୍ ହେଇକିନା ପାଇରୁଭେଟ୍ ବା ପାଇରୁଭିକ୍ ଏସିଡ୍ରେ ପରିଣତ ହୋଇଥାଏ, ସେଇ ପ୍ରୋସେସଟାକୁ କହନ୍ତି ଆପଣଙ୍କର ଗ୍ଲାଇକୋଲିସିସ୍। କ'ଣ ନା ଗ୍ଲାଇକୋଲିସିସ୍। ଖାଲି ଏତିକି ପଏଣ୍ଟ ଆପଣ ମନେ ରଖିବେ। ତାହେଲେ ଆପଣ ମାନେ ଜାଣିଲେ ଯେ ରେସ୍ପିରେସନ୍ କହିଲେ ଆମେ କ'ଣ ବୁଝୁ, ରେସ୍ପିରେଟୋରୀ ସିଷ୍ଟମ୍ କହିଲେ ଆମେ କ'ଣ ବୁଝୁ, ଟାଇପ୍ସ ଅଫ୍ ରେସ୍ପିରେସନ୍ କେତେ ପ୍ରକାରର, ଏରୋବିକ୍, ଆନ୍ଏରୋବିକ୍, ଏବଂ ଆମ ବଡିରେ ଯେଉଁ ରେସ୍ପିରେସନ୍ ହେଉଛି ସେଇଟା ସବୁବେଳେ ପାଇଁ ଏରୋବିକ୍ ରେସ୍ପିରେସନ୍ ଆମର ହେଇଥାଏ। ଏବଂ ମସଲ୍ ସେଲ୍ ଯେଉଁଗୁଡ଼ାକ ପେଶୀ କୋଷ, ଆମ ପେଶୀ କୋଷରେ ସେଇଟା ବେଳେବେଳେ କ'ଣ ହୁଏ ନା ଅମ୍ଳଜାନ ଅଭାବରେ ସେଥିରେ ଲାକ୍ଟିକ୍ ଏସିଡ୍ ପରିଣତ ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍। ତ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ପଢ଼ିବା ଆଗରୁ ମୁଁ କହି ରଖୁଛି, ଆପଣଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଯେଉଁ ଆମର ଯେମିତି ଆମର ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ର ଆମର ଏଇ ଯେଉଁ ରେସ୍ପିରେସନ୍ ହେଉଛି, ଆର ମୁଖ୍ୟ ଅଙ୍ଗ କେଉଁଟା ନା ମୁଖ୍ୟ ଅଙ୍ଗ ହେଉଛି ଆପଣଙ୍କର କେଉଁଟା ବା ମେନ୍ ରେସ୍ପିରେଟୋରୀ ଅର୍ଗାନ୍ କେଉଁଟା ନା ଆପଣଙ୍କର ଲଙ୍ଗସ୍, ଅର୍ଥାତ୍ ଫୁସଫୁସ। ସେମିତି ଅନ୍ୟ ଆନିମଲ୍ ଯେଉଁମାନେ ରହିଛନ୍ତି, ଧର ଫିସ୍ ହେଲା, ଫିସ୍ କାହା ସାହାଯ୍ୟରେ କରିଥାଏ? ଆପଣଙ୍କର ଗାଲି ସାହାଯ୍ୟରେ। ତାପରେ ଆପଣଙ୍କର ଫ୍ରଗ୍ ହେଲା, ଫ୍ରଗ୍ ଆପଣମାନେ ଜାଣିଥିବେ ଯେଉଁ ଶୀତ ସୁପ୍ତି ସମୟରେ ସେ ତାର ଚର୍ମ ସାହାଯ୍ୟରେ କରିଥାଏ। ଯେତେବେଳେ ସେ ଲ୍ୟାଣ୍ଡରେ ରହେ ଫୁସଫୁସ ସାହାଯ୍ୟରେ କରିଥାଏ, ଯେତେବେଳେ ସେ ୱାଟରରେ ରହେ ସେତେବେଳେ ଗାଲି ସାହାଯ୍ୟରେ କରିଥାଏ। ତାପରେ ଆପଣଙ୍କର ପ୍ଲାଣ୍ଟ ବି ଆମେ ଆଗକୁ ପଢ଼ିବା, ତ ପ୍ଲାଣ୍ଟରେ କେମିତି ରେସ୍ପିରେସନ୍ ହେଇଥାଏ ସେଇଟା ଏବେ ମୁଁ କହିବିନି। ତ ଆପଣଙ୍କର ଇନସେକ୍ଟ ଯେଉଁଗୁଡ଼ାକ ଅଛନ୍ତି, ଇନସେକ୍ଟ ହେଲା, କକ୍ରୋଚ ହେଲା, ଏମାନଙ୍କର ସବୁ ଟ୍ରାକିଆଲ ଟ୍ୟୁବ୍ ଥାଏ। କ'ଣ? ଟ୍ରାକିଆଲ ଟ୍ୟୁବ୍ ସାହାଯ୍ୟରେ ସେମାନେ କରିଥାନ୍ତି। ସେମିତି ଯେଉଁମାନେ ଏକକୋଷୀ ଜୀବ ଅର୍ଥାତ୍ ୟୁନିସେଲୁଲାର ଅର୍ଗାନିଜିମ୍ ଅଛନ୍ତି, ସେମାନେ ତାଙ୍କର ବଡି ସର୍ଫେସ୍ ସାହାଯ୍ୟରେ ରେସ୍ପିରେସନ୍ ହେଇଥାଏ। ଠିକ୍ ଅଛି, ଏତିକି ଖାଲି ଜଷ୍ଟ ଖାଲି ଜାଣିବା କଥା। ତାପରେ ଆପଣଙ୍କର ଦେଖନ୍ତୁ, ମେନଲି ଆମେ ଏଠି ପଢ଼ିବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍, ଅର୍ଥାତ୍ ମଣିଷ ବା ଆମର ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ଅଛି ସେଇଟା ଆମେ ପୁରା ଏଠି ଡିଟେଲ୍ସ କଭର୍ କରିବା। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ଟୋଟାଲ୍ ଉପରେ ପଢ଼େଇ ଦେବି, ଆପଣଙ୍କର କନସେପ୍ଟ କ୍ଲିୟର କରେଇଦେବି, ବାକି ଆପଣ ସେଥିରୁ ପଢ଼ି ନେବେ। ଠିକ୍ ଅଛି। ତ ଆମର ଯେଉଁ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ରହିଛି, ଅର୍ଥାତ୍ ସିଷ୍ଟମ୍ କହିଲେ ମୁଁ କହିଲି କ'ଣ ନା ଅର୍ଗାନ୍ ଗୁଡ଼ାକ, ଯେଉଁ ଅର୍ଗାନ୍ ଗୁଡ଼ାକ ଆପଣଙ୍କର ରେସ୍ପିରେସନ୍ରେ ଭାଗ ନେଇଥାନ୍ତି ସେଇଟାକୁ ଆମେ କଲେକ୍ଟିଭଲି କହିଥାଉ ରେସ୍ପିରେଟୋରୀ ସିଷ୍ଟମ୍। ତାହେଲେ ଆମ ଯେଉଁ ହ୍ୟୁମାନ୍ ବଡି ରହିଛି, ତ ହ୍ୟୁମାନ୍ ବଡିର କେଉଁ କେଉଁ ରେସ୍ପିରେଟୋରୀ ଅର୍ଗାନ୍ ଗୁଡ଼ାକ ପାର୍ଟିସିପେଟ୍ କରନ୍ତି ଅର୍ଥାତ୍ ଭାଗ ନିଅନ୍ତି ରେସ୍ପିରେସନ୍ରେ? ଆପଣଙ୍କର ନୋଜ୍। ଠିକ୍ ଅଛି, ଆପଣଙ୍କର ଏଇଠି ଆସିବ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସିବ ନୋଜ୍। ତ ନୋଜ୍ ପରେ ଆପଣଙ୍କର ଆସିବ ଫାରିଙ୍ଗସ୍। ଏଇଟା ଟିକେ କନଭର୍ଟ କରିଦେବେ, ଓଲଟା ମାନେ ଓଲଟା ହେଇଯାଇଛି। ତ ନୋଜ୍ ପରେ ଆପଣଙ୍କର ଆସିବ ଫ୍ୟାରିଙ୍ଗସ୍, ତାପରେ ଆପଣଙ୍କର ଆସିବ ଲ୍ୟାରିଙ୍ଗସ୍, ତାପରେ ଟ୍ରାକିଆ ଅଛି, ବ୍ରୋଙ୍କାଇ ଅଛି, ଲଙ୍ଗସ୍ ଅଛି। ତ ଏଗୁଡ଼ା ହେଉଛି ଆପଣଙ୍କର ମେନ୍ ପାର୍ଟ। କ'ଣ ମେନ୍ ପାର୍ଟ? ଯେଉଁମାନେ କି ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମର ଅର୍ଗାନ୍ ଗୁଡ଼ାକ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନୋଜ୍। ଠିକ୍ ଅଛି। ତ ନୋଜ୍ କ'ଣ, ନୋଜ୍ର କାମ କ'ଣ, ଅର୍ଥାତ୍ ନୋଜ୍ ଏଠି କି କାମ କରେ? ତ ନୋଜ୍ର କାମ ହେଉଛି ଏୟାର ଇନ୍ କରିବ, ଅର୍ଥାତ୍ ନୋଜ୍ ସାହାଯ୍ୟରେ ଆପଣଙ୍କର ଏୟାର ଇନ୍ ହୁଏ। ଖାଲି ଅକ୍ସିଜେନ୍ କହିବେନି, ଏୟାର ଏଠି ଯାଏ, ଏୟାର ଇନ୍ ହୁଏ ଏବଂ ତା ସାହାଯ୍ୟରେ ଏଠି କାର୍ବନ ଡାଇଅକ୍ସାଇଡ଼ ଆଉଟ୍ ହୁଏ। ଠିକ୍ ଅଛି। କ'ଣ ହୁଏ? ଏୟାର ଇନ୍ ହୁଏ ଏବଂ କାର୍ବନ ଡାଇଅକ୍ସାଇଡ଼ ଆଉଟ୍ ହେଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ନୋଜ୍ ରହିଛି, ତ ନୋଜ୍ରେ ଦେଖନ୍ତୁ, ନୋଜ୍ର ଆପଣଙ୍କର ରହିଛି ଯେଉଁ ଫ୍ରଣ୍ଟ ପାର୍ଟଟା, ତ ନୋଜ୍ର ଫ୍ରଣ୍ଟ ପାର୍ଟକୁ, ନୋଜ୍ର ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଅଛି, ଫ୍ରଣ୍ଟ ପାର୍ଟକୁ କହିଥାନ୍ତି ଆପଣଙ୍କର ଭେଷ୍ଟିବ୍ୟୁଲ୍। କ'ଣ ନା ଭେଷ୍ଟିବ୍ୟୁଲ୍ କୁହାଯାଇଥାଏ, ଯେଉଁଟାକି ଏମିତି ଡବଲ ଫୋଲ୍ଡ ହେଇଥାଏ, ଏମିତି ଡବଲ ଫୋଲ୍ଡ ହେଇଥାଏ ନୋଜ୍ର, ସେଇଟାକୁ ଆମେ କହିଥାଉ ଭେଷ୍ଟିବ୍ୟୁଲ୍। ଠିକ୍ ଅଛି। କ'ଣ ନା ଭେଷ୍ଟିବ୍ୟୁଲ୍ କହିଥାଉ। ସେମିତି ଆପଣଙ୍କର ନୋଜ୍ରେ ଆପଣଙ୍କର ନାଜାଲ ହେୟାର ଅଛି। କ'ଣ? ନାଜାଲ ହେୟାର। ଆପଣ ଦେଖିଥିବେ ନୋଜ୍ ଭିତରେ ଟିକେ ଟିକେ ହେୟାର ଥାଏ, ତ ତାକୁ କହନ୍ତି ନାଜାଲ ହେୟାର। ତ ନାଜାଲ ହେୟାର କାମ କ'ଣ? ନାଜାଲ ହେୟାର, ଆପଣ ନୋଜ୍ ଜାଣିଲେ, ନୋଜ୍ର କାମ କ'ଣ? ଏୟାର ଇନ୍ କରିବ, ଅର୍ଥାତ୍ ଏୟାରକୁ ନେଇକିନା ସେ କ'ଣ କରେ ନା ଏଇଟା ଗୋଟେ ମାନେ ଟ୍ରାନ୍ସପୋର୍ଟ ଭଳିଆ କାମ କରେ, ଟ୍ରାନ୍ସପୋର୍ଟ ସିଷ୍ଟମ୍ ଭଳିଆ, ଅର୍ଥାତ୍ ଏୟାରକୁ ନେଇକି ଫ୍ୟାରିଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚେଇବ। କାହାର କାମ ନା ନୋଜ୍ର କାମ। ଏବଂ ଆ ସାହାଯ୍ୟରେ ବି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଆଉଟ୍ ହେଇଥାଏ। ଏବଂ ଆମେ ଯେଉଁ ଆମର ଯେଉଁ ନାସାରନ୍ଧ୍ର, ତାକୁ ଆମେ ନଷ୍ଟ୍ରିଲ୍ ବୋଲି କହିଥାଉ। ଠିକ୍ ଅଛି, ନାସାରନ୍ଧ୍ର। ତାପରେ ଆପଣଙ୍କର ଆମେ ଭେଷ୍ଟିବ୍ୟୁଲ୍ କ'ଣ ଜାଣିଲେ, ଏବଂ ନୋଜ୍ରେ ଆପଣଙ୍କର ନାଜାଲ ହେୟାର ଥାଏ। ଠିକ୍ ଅଛି। ନାଜାଲ ହେୟାର କାମ କ'ଣ ନା ସେଥିରେ ଆମର ହେୟାର, ଆମେ ହେୟାର ଦେଖିଥାଉ ସେଥିରେ, ଏବଂ ସେଇ ଯେଉଁ ନାଜାଲ ହେୟାର ରହିଛି ସେ ହେୟାର ଅନ୍ୟ ନାଁ ହେଉଛି ଆପଣଙ୍କର ସିଲିଆ। କ'ଣ ନା ତାକୁ ସିଲିଆ ବୋଲି କୁହାଯାଇଥାଏ। ଅର୍ଥାତ୍ ଇଏ କ'ଣ କାମ, ଆର କ'ଣ କାମ, ଏଇ ଯେଉଁ ହେୟାର ରହିଛି ତାର କ'ଣ କାମ ନା it act as a filter, ଅର୍ଥାତ୍ ଇଏ ଫିଲ୍ଟର ଭଳିଆ କାମ କରେ। ଅର୍ଥାତ୍ ଏୟାର ଯେଉଁ ବଡ଼ ବଡ଼ ପାର୍ଟିକଲ୍ ଅଛି ସେଗୁଡ଼ାକୁ ମାନେ ଭିତରକୁ ଯିବାକୁ ଦିଏ ନାହିଁ। ଏବଂ ଇନଫେକ୍ସନ୍ ହେଲେ କ'ଣ ହୁଏ? ଇନଫେକ୍ସନ୍ ହେଲେ ଆମର ନୋଜାଲ ୱାଟର ବାହାରି ଆସେ, ଅର୍ଥାତ୍ ନୋଜାଲ ୱାଟର ଯେଉଁ ରହିଛି ତାକୁ ଆମେ କହିଥାଉ କ'ଣ? ମ୍ୟୁକସ୍ କହିଥାଉ, ଅର୍ଥାତ୍ ମ୍ୟୁକସ୍ ୱାଟର ବାହାରି ଆସିଥାଏ। ଠିକ୍ ଅଛି। ଯେଉଁ ଆମେ କହିଥାଉ ଡଷ୍ଟ ପାର୍ଟିକଲ୍ ହେଲା, ଏଗୁଡ଼ା ସବୁ ଯେଉଁ ଲାଗିକି ଇନଫେକ୍ସନ୍ ହେଲେ ଆପଣଙ୍କର ମ୍ୟୁକସ୍ ବାହାରି ଆସେ, ଅର୍ଥାତ୍ ନୋଜାଲ ୱାଟର ବାହାରି ଆସେ। ତ ଏଠି ଆପଣ ନୋଜ୍ରେ ପଢ଼ିଲେ କ'ଣ? ନୋଜ୍ର କାମ ହେଉଛି ଆମେ ଏୟାର ଇନ୍ କରିବା, ଅର୍ଥାତ୍ ଗୋଟେ ଟ୍ରାନ୍ସପୋର୍ଟ ଭଳିଆ କାମ କରେ, ଏୟାରକୁ ନେଇକି ଫ୍ୟାରିଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚାଏ ଏବଂ ଆ ସାହାଯ୍ୟରେ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ଆଉଟ୍ ହେଇଥାଏ। ଏବଂ ଏଥିରେ ନାଜାଲ ହେୟାର ରହିଛି, ଯେଉଁଟାକି ଯେଉଁ ନାଜାଲ ହେୟାର କାମ କରିଥାଏ ଆକ୍ଟ ଆଜ୍ ଏ ଫିଲ୍ଟର। କ'ଣ? ଆକ୍ଟ ଆଜ୍ ଏ ଫିଲ୍ଟର ଭଳିଆ କାମ କରିଥାଏ।
ଏବଂ ଏଥିରେ ଯେତେବେଳେ ଏଇଟା ଇନଫେକ୍ସନ୍ ହେଇଯାଇଥାଏ, ଏଥିରୁ କିଛି ନୋଜାଲ ୱାଟର ବାହାରିଥାଏ, ଯାହାକୁ ଆମେ ମ୍ୟୁକସ୍ ବୋଲି କହିଥାଉ। ଠିକ୍ ଅଛି, କ'ଣ କହିଥାଉ ଆମେ? ମ୍ୟୁକସ୍ ବୋଲି କହିଥାଉ। ତେତିକ ଜିନିଷ ଆପଣ ବୁଝିପାରିଲେ। ଏଇ ଯେଉଁ ରହିଛି ନାକପୁଡ଼ା, ତ ଏଇଟା ଆପଣଙ୍କର କ'ଣ ନା କାର୍ଟିଲେଜ୍ ଦ୍ୱାରା ଗଠିତ, ଅର୍ଥାତ୍ ଉପାସ୍ଥି ଦ୍ୱାରା ଗଠିତ। ଅର୍ଥାତ୍ ଆପଣଙ୍କର ଦେଖିଥିବେ, ଆପଣଙ୍କର ନୋଜ୍ ହେଲା, ଇୟର୍ ହେଲା, ତ ତାକୁ ଯେତେବେଳେ ଆପଣ ଦେଖିଥିବେ, ସେଇ ଯେଉଁ ମସଲ୍ ଗୁଡ଼ାକ, ମାନେ ତାକୁ ହିଁ ଆମେ କହିଥାଉ ଉପାସ୍ଥି ବୋଲି। କ'ଣ ନା ଉପାସ୍ଥି ବା କାର୍ଟିଲେଜ୍ କୁହାଯାଇଥାଏ। ଠିକ୍ ଅଛି, ତାପରେ ଆମେ ନୋଜ୍ ପରେ ଆମେ କୁଆଡ଼େ ଯିବା? ଦେଖନ୍ତୁ, ନୋଜ୍ ପରେ ଆପଣଙ୍କର ଫ୍ୟାରିଙ୍ଗସ୍ ଆମେ ପଢ଼ିବା। ନୋଜ୍ ପରେ ଆପଣଙ୍କର ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସରେ କ'ଣ ଆସିବ ଦେଖନ୍ତୁ, ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସରେ କ'ଣ ଆସିବ, ଏଠି ଟିକେ ପ୍ରୋସେସ୍ ଦେଖିବେ। ଏଇଟା ଟିକେ ଆପଣ ଦେଖନ୍ତୁ, ଏଇ ପଏଣ୍ଟଟା ମୁଁ କହିନି, ଯେଉଁଟା ଆପଣଙ୍କର ନୋଜ୍ରେ ଆପଣଙ୍କର ଥାଏ, ଆମେ କହିଥାଉ ଅଲଫ୍ୟାକ୍ଟରୀ ରିଜିଅନ୍। କ'ଣ ନା ଅଲଫ୍ୟାକ୍ଟରୀ ରିଜିଅନ୍ ବୋଲି କହିଥାଉ, ଯେଉଁଟାକି ଆମକୁ ସାହାଯ୍ୟ କରେ କ'ଣ ନା ସ୍ମେଲ୍ କରିବାରେ। ଠିକ୍ ଅଛି, କ'ଣ ନା ସ୍ମେଲ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। କେଉଁଟା ନା ଏଇ ଅଲଫ୍ୟାକ୍ଟରୀ ରିଜିଅନ୍, ଯେଉଁଟାକି କନେକ୍ଟ ହେଇଥାଏ ଆମର ବ୍ରେନ୍ ସହିତ। ଠିକ୍ ଅଛି, କେଉଁଠି ନା କନେକ୍ଟ ହେଇଥାଏ ଆମର ବ୍ରେନ୍ ସହିତ। ଠିକ୍ ଅଛି, ତ ଏତିକ ଜିନିଷ ଆମେ ଜାଣିଲେ। ତାପରେ ଆମେ ଜାଣିବା ଫାରିଙ୍ଗସ୍। ତ ଫାରିଙ୍ଗସ୍ କ'ଣ ହେଇଥାଏ ଦେଖନ୍ତୁ, କହିଲେ ଫାରିଙ୍ଗସ୍ ଯେଉଁଠୁ ଆମର ନୋଜ୍ ସରିଲା, ସେଠୁ ଆପଣଙ୍କର ଫାରିଙ୍ଗସ୍ ଷ୍ଟାର୍ଟ ହେବ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଗ୍ରସନୀ ବୋଲି। କ'ଣ ନା ଗ୍ରସନୀ। ଅର୍ଥାତ୍ ଆମର ନୋଜ୍ର ଶେଷରେ ଫାରିଙ୍ଗସ୍ ରହିଛି ଏବଂ ଆପଣଙ୍କର ଯେଉଁଠୁ ଷ୍ଟାର୍ଟ ହେବ ଆପଣଙ୍କର କ'ଣ, ଆପଣଙ୍କର ଟ୍ରାକିଆ, ତା ଉପରକୁ ଏଇଟା ରହିଛି ଫ୍ୟାରିଙ୍ଗସ୍। ତ ଏଇଟା କେମିତିଆ ସେପ୍ ହେଇଥାଏ ନା ଦେଖନ୍ତୁ, ଏଇଟା ଏଇଭଳି ସେପ୍ ହେଇଥାଏ, ଏଇଟା ଏଇଭଳି ସେପ୍ ହେଇଥାଏ। ଠିକ୍ ଅଛି, ଏଇଟା ଏଇଭଳି ସେପ୍ ହେଇଥାଏ। ଅର୍ଥାତ୍ ଏଇଟା ଆପଣଙ୍କର କନେକ୍ସନ୍ ହେଇଥାଏ ନୋଜ୍କୁ ଏବଂ ଏଇଟା ଆପଣଙ୍କର କନେକ୍ଟ ହେଇଥାଏ ମାଉଥକୁ। ଠିକ୍ ଅଛି, ଏଇଟାକୁ କହନ୍ତି ଆପଣଙ୍କର ଫାରିଙ୍ଗସ୍ ବୋଲି। କ'ଣ ନା ଫାରିଙ୍ଗସ୍ ବୋଲି କୁହାଯାଏ। ଏଇଟା ଆପଣଙ୍କର ଫାରିଙ୍ଗସ୍ ହେଲା, ଏଇଟା ଆପଣଙ୍କର ନୋଜ୍କୁ ଯାଇଛି ଏବଂ ଏଇଟା ଆପଣଙ୍କର ମାଉଥକୁ ଯାଇଛି। ଅର୍ଥାତ୍ ଏଇଠି ଆପଣଙ୍କର ଅର୍ଥାତ୍ ନୋଜ୍ ଯାହା ସାହାଯ୍ୟରେ ଯାଏ କ'ଣ ୱିଣ୍ଡ ପାଇପ୍ ଆମେ କହିଥାଉ ଏବଂ ଫୁଡ଼୍ ଯେଉଁ ଯାଏ ଫୁଡ଼୍ ପାଇପ୍ କହିଥାଉ। ଅର୍ଥାତ୍ ୱିଣ୍ଡ ପାଇପ୍ ଏବଂ ଫୁଡ଼୍ ପାଇପ୍ ଯେଉଁଠି ଏକାଠି ହେଇଛନ୍ତି, ସେଇଟା ହେଉଛି ଆପଣଙ୍କର ଫ୍ୟାରିଙ୍ଗସ୍। ଠିକ୍ ଅଛି, କ'ଣ ନା ଫ୍ୟାରିଙ୍ଗସ୍। ଅର୍ଥାତ୍ ଆପଣଙ୍କର ଏଠି ପଡ଼ିବ ଯେ ଆମେ କହିଥାଉ ଯେଉଁଠି ଆମର ନାସାପଥ ପାଖରେ ବା ନୋଜ୍ ପାଖରେ ଏ ଗ୍ରସନୀର ଅଂଶକୁ ବା ଫାରିଙ୍ଗସର ଅଂଶକୁ କୁହାଯାଇଥାଏ ନାଜୋଫ୍ୟାରିଙ୍ଗସ୍। କ'ଣ ନାଜୋଫ୍ୟାରିଙ୍ଗସ୍ କୁହାଯାଏ। ଏବଂ ଏଇ ଯେଉଁ ଫ୍ୟାରିଙ୍ଗସ୍ ରହିଛି ମାଉଥ୍ ପାଖରେ ତାକୁ କୁହାଯାଇଥାଏ ଓରୋଫ୍ୟାରିଙ୍ଗସ୍। କ'ଣ ଓରୋଫ୍ୟାରିଙ୍ଗସ୍ ବା ମୁଖ ଗ୍ରସନୀ, ସେଟାକୁ କୁହାଯାଇଥାଏ ନାସା ଗ୍ରସନୀ। ଠିକ୍ ଅଛି, ଆର ପଛପଟେ ଟନସିଲ୍ ରହିଛି। ଠିକ୍ ଅଛି, ଟନସିଲ୍। ତ ଏଇଟା ଆପଣଙ୍କର ଆସିଲା ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସର ଆମେ ଦେଖିଲେ କ'ଣ ନା ଫ୍ୟାରିଙ୍ଗସର ପଡ଼ିବ ଯେଉଁଠି ଆପଣଙ୍କର ୱିଣ୍ଡ ପାଇପ୍ ଏବଂ ଫୁଡ଼୍ ପାଇପ୍ ଯେଉଁଠି ମିଶିଛନ୍ତି, ସେଇଟାକୁ ଆମର କୁହାଯାଉଛି ଫ୍ୟାରିଙ୍ଗସ୍ ବୋଲି। ଠିକ୍ ଅଛି, ଫ୍ୟାରିଙ୍ଗସ୍ ବା ଆମେ ତାକୁ କହିଥାଉ ଓଡ଼ିଆରେ ତାକୁ ଗ୍ରସନୀ ବୋଲି କୁହାଯାଇଥାଏ। ଠିକ୍ ଅଛି, ତାପରେ ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର କ'ଣ ଆସିବ ଫ୍ୟାରିଙ୍ଗସ୍। ଫ୍ୟାରିଙ୍ଗସ୍ ପରେ ଆପଣ ଯେଉଁଠି ଏଠି ଫ୍ୟାରିଙ୍ଗସ୍ ସରିଲା, ଏଠି ଫ୍ୟାରିଙ୍ଗସ୍ ସରିଲା, ତାପରେ ଆପଣଙ୍କର ଆସିବ ଏପିଗ୍ଲଟିସ୍। ଏଠି ଏପିଗ୍ଲଟିସ୍ ଆଡ଼୍ ହେଇଯାଇଛି। ତାପରେ ଏପିଗ୍ଲଟିସ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ଗ୍ରସନୀ। କ'ଣ ଓଡ଼ିଆରେ ଆମେ ତାକୁ କହିଥାଉ ଗ୍ରସନୀ ବୋଲି। ତ ଗ୍ରସନୀର ପଡ଼ିବ ଯେ ଏଇ ଯେଉଁ ଗ୍ରସନୀ ରହିଛି, ଏପିଗ୍ଲଟିସ୍ ରହିଛି, ସେଠି ଆପଣଙ୍କର ସେପାରେଟ୍ ହେଇଯାଏ କ'ଣ ନା ଦେଖନ୍ତୁ, ମୁଁ ଏଇଟା କହୁଛି, ଏଇଟା ଆପଣଙ୍କର ହେଇଯିବ ଫୁଡ଼୍ ପାଇପ୍। ଠିକ୍ ଅଛି, ଏଇଟା ଆପଣଙ୍କର ଫୁଡ଼୍ ପାଇପ୍ ହେଇଗଲା, ଏଇଟା ଆପଣଙ୍କର ହେଇଯିବ କ'ଣ ୱିଣ୍ଡ ପାଇପ୍। ଠିକ୍ ଅଛି, ୱିଣ୍ଡ ପାଇପ୍। ତ ଏଇଠି କ'ଣ ହେଇଥାଏ, ଏଇଠି ଗୋଟେ ମେମ୍ବ୍ରାନ୍ ଟାଇପ୍ର ଲାଗିଥାଏ, ଥିନ୍ ମେମ୍ବ୍ରାନ୍ ଲାଗିଥାଏ। ଠିକ୍ ଅଛି, ଏଇଟାକୁ ଆପଣଙ୍କର କ'ଣ କହନ୍ତି ନା ଏପିଗ୍ଲଟିସ୍, ଅର୍ଥାତ୍ ଓଡ଼ିଆରେ କହିଥାଉ ଆମେ ତାକୁ ଅଧିଜିହ୍ୱା ବୋଲି କହିଥାଉ। ଅର୍ଥାତ୍ ଆପଣଙ୍କର ଏଇ ଏପିଗ୍ଲଟିସ୍ରେ କ'ଣ ହେଇଥାଏ, ଏପିଗ୍ଲଟିସ୍ର ଶେଷ ଭାଗରୁ ଏଠି ଆପଣଙ୍କର ଦେଖନ୍ତୁ ସେପାରେଟ୍ ହେଇଗଲା, ଏଠି ଫୁଡ଼୍ ପାଇପ୍ ହେଇଗଲା ଏବଂ ଆପଣଙ୍କର ଏପଟେ ଶ୍ୱାସନଳୀ ଆରମ୍ଭ ହେଇଗଲା। ଠିକ୍ ଅଛି, ବା ୱିଣ୍ଡ ପାଇପ୍ ଆମେ କହିଥାଉ। ତ ଏଇ ଯେଉଁ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ କ'ଣ ଗ୍ଲଟିସ୍ ବୋଲି କୁହାଯାଏ ଏବଂ ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଗଲେଟ୍। କ'ଣ ଏଟାକୁ ଗ୍ଲଟିସ୍ କୁହାଯାଏ, ଏପଟଟାକୁ ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଇଥାଏ ଗଲେଟ୍। ଏବଂ ଇଏ ଏଠି ଗୋଟେ କ'ଣ କାମ କରେ ନା ଏଇଠି ଆକ୍ଟ ଆଜ୍ ଏ ଆପଣଙ୍କର କ'ଣ ସୁଇଚ୍ ଭଳିଆ କାମ କରିଥାଏ। ଏଇଟା ଆକ୍ଟ ଆଜ୍ ଏ ସୁଇଚ୍ କିଏ ନା ଏପିଗ୍ଲଟିସ୍। ଅର୍ଥାତ୍ ଆମେ ଯେତେବେଳେ ଖାଦ୍ୟଟା ଖାଉଛେ ସେତେବେଳେ ଏଇ ଯେଉଁ ଏପିଗ୍ଲଟିସ୍ ରହିଛି ସେ କ'ଣ କରେ ନା ଏଇପଟ ୱିଣ୍ଡ ପାଇପ୍ର ଦ୍ୱାରକୁ ବନ୍ଦ କରିଦିଏ, ସମ୍ପୂର୍ଣ୍ଣ ବନ୍ଦ କରେ ନା, ବଟ୍ ଇଆଡ଼କୁ ସେ ପଳେଇ ଆସେ, ତ ଫୁଡ଼ଟା ଆରାମସେ ଯାଏ। ଏବଂ ୱିଣ୍ଡ ଆମେ ଯେତେବେଳେ ୱିଣ୍ଡ ନେଉଛେ ସେତେବେଳେ ଏଇଟା ବେଶୀ ଫୁଡ଼୍ ଆଡ଼କୁ, ଫୁଡ଼୍ ପାଇପ୍ ଆଡ଼କୁ ବେଶୀ ଢଳେଇ ହେଇକି ଥାଏ। ଠିକ୍ ଅଛି, କିଏ ନା ଏପିଗ୍ଲଟିସ୍। ଅର୍ଥାତ୍ ଆପଣଙ୍କର ପଡ଼ିବ ଯେ ଖାଦ୍ୟକୁ ଶ୍ୱାସନଳୀ ଭିତରକୁ ଯିବାକୁ କିଏ ଦିଏ ନାହିଁ ନା ଆପଣଙ୍କର ଏପିଗ୍ଲଟିସ୍। ତାମାନେ ଇଏ ଆକ୍ଟ କରେ କଣନ୍ତି ନା ଏଇଠି ଆକ୍ଟ ଆଜ୍ ଏ ସୁଇଚ୍, ଅର୍ଥାତ୍ ଇଏ ଗୋଟେ ସୁଇଚ୍ ଭଳିଆ ଆପଣଙ୍କର କାମ କରିଥାଏ। ଠିକ୍ ଅଛି, ତ ଏତିକ ଜିନିଷ ଆପଣ ମନେ ରଖିବେ। ତାହେଲେ ଆମେ ଏଯାଏଁ କ'ଣ ପଢ଼ିଲେ? ଆମେ ନୋଜ୍ ପଢ଼ିଲେ ଏବଂ ନୋଜ୍ରେ ଆମେ ଦେଖିଲେ ଯେ ଏଇଟା କ'ଣ ଆର କାମ ନା ଏୟାର ଇନ୍ କରିବ ଏବଂ କାର୍ବନ ଡାଇଅକ୍ସାଇଡ଼ ଆଉଟ୍ କରିବ ଏବଂ ଏଥିରେ ନୋଜାଲ ହେୟାର ଥାଏ, ଯାହାକୁ ଆମେ ସିଲିଆ କହିଥାଉ। It act as a nasal hair. କ'ଣ କରେ ନା ନାଜାଲ ହେୟାର କାମ ହେଉଛି ଯେ ଫିଲ୍ଟର ଭଳିଆ କାମ କରିଥାଏ ଏବଂ ଇନଫେକ୍ସନ୍ ହେଲେ ନୋଜାଲ ୱାଟର ବାହାରେ, ଯେଉଁଟାକୁ ଆମେ ମ୍ୟୁକସ୍ କହିଥାଉ। ଏବଂ ଆପଣଙ୍କର ଅଲଫେଟୋରୀ ରିଜନ୍ ରହିଛି ନୋଜ୍ରେ, ଯେଉଁଟାକି ସ୍ମେଲ୍ କରିବାରେ ହେଲ୍ପ କରିଥାଏ, ଯେଉଁଟାକି କନେକ୍ଟ ହେଇଥାଏ ବ୍ରେନ୍ ସହିତ। ତାପରକୁ ଆପଣଙ୍କର ଫ୍ୟାରିଙ୍ଗସ୍ ଷ୍ଟାର୍ଟ ହେଇଯାଏ। ତ ଫ୍ୟାରିଙ୍ଗସରେ ଆପଣଙ୍କର ଫୁଡ୍ ପାଇପ୍, ୱିଣ୍ଡ ପାଇପ୍ ଯେଉଁଠି ମିଶିକିନା ଅଛନ୍ତି, ସେଇଟା ହେଉଛି ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସ୍ ସରିଲା ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏପିଗ୍ଲଟିସ୍। ତ ତାମାନେ ଏପିଗ୍ଲଟିସ୍ ଏଠି ରହିଥାଏ, ମେମ୍ବ୍ରାନ୍ ଭଳି କାମ କରିଥାଏ ଏବଂ ଏପଟେ ଆପଣଙ୍କର ଫୁଡ୍ ପାଇପ୍ ହେଲା, ଏଇଟା ହେଲା ଆପଣଙ୍କର ୱିଣ୍ଡ ପାଇପ୍। ଅର୍ଥାତ୍ ଆମେ ଯେତେବେଳେ ଫୁଡ୍ ଖାଉଛେ, ଏପିଗ୍ଲଟିସ୍ ଢଳେଇ ହେଇଯାଏ କୁଆଡ଼କୁ ବେଶୀ ନା ଆପଣଙ୍କର ୱିଣ୍ଡ ପାଇପ୍ ଆଡ଼କୁ ଏବଂ ଇଏ କ'ଣ କରେ ନା ଖାଦ୍ୟକୁ ଶ୍ୱାସନଳୀ ଭିତରକୁ ମାନେ ଯିବାକୁ ଦିଏ ନାହିଁ। ସେଥିଲାଗି କୁହନ୍ତି ଆପଣ ଖାଇବା ସମୟରେ ଅଧିକ ଗପିଲେ, ହସିଲେ କ'ଣ ହେବ ନା ଅଧିକ ପ୍ରେସର ପଡ଼ିଯାଏ ଏପିଗ୍ଲଟିସ୍ ଉପରେ, ଯାହାଦ୍ୱାରା କି ଖାଦ୍ୟ କ'ଣ ହେବ ଶ୍ୱାସନଳୀ ଦେଇକି ଆମର ନୋଜ୍ ପଟେ ବାହାରି ଆସିଥାଏ, ବେଳେବେଳେ ଆପଣ ଦେଖିଥିବେ। ଠିକ୍ ଅଛି, ତ ତାର ରିଜନ୍ ହେଉଛି ଏଇଟା। ତାପରେ ଆପଣଙ୍କର ଦେଖିବା ଆମର ଫ୍ୟାରିଙ୍ଗସ୍ ପରେ ଆପଣଙ୍କର କ'ଣ ହେବ, ଯେଉଁଟା ଲ୍ୟାରିଙ୍ଗସ୍ ଆମେ ପଢ଼ିବା ଯେ ଲ୍ୟାରିଙ୍ଗସ୍ କ'ଣ ହେବ ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏପିଗ୍ଲଟିସ୍ ଗଲା, ଏପିଗ୍ଲଟିସ୍ ପରେ ଆପଣଙ୍କର ଲ୍ୟାରିଙ୍ଗସ୍, ଆପଣଙ୍କର ଏପିଗ୍ଲଟିସ୍ ପରେ ଟ୍ରାକିଆ ଷ୍ଟାର୍ଟ ହେଇଯିବ, ଅର୍ଥାତ୍ ୱିଣ୍ଡ ପାଇପ୍। ତ ଆମର ଯେଉଁ ଆମେ ଏପଟେ ପଢ଼ିଲେ ଫୁଡ୍ ପାଇପ୍, ଏପଟେ ପଢ଼ିଲେ ୱିଣ୍ଡ ପାଇପ୍। ତ ଫୁଡ୍ ପାଇପ୍ ଯେଉଁ ରହିଛି, ତାପରକୁ ଯେଉଁ ପ୍ରୋସେସ୍ ରହିଛି, ସେଗୁଡ଼ା ସବୁ ଆପଣଙ୍କର ଡାଇଜେସନରେ ପଢ଼ା ହେବ। କିନ୍ତୁ ଆପଣଙ୍କର ଏଠି ଯେଉଁ ଆସିବ ୱିଣ୍ଡ ପାଇପ୍, ଆମେ ଏଠି ୱିଣ୍ଡ ପାଇପ୍ ପଢ଼ିବା। ତ ଆପଣଙ୍କର ୱିଣ୍ଡ ପାଇପ୍ ଷ୍ଟାର୍ଟ ହେଇଗଲା। ଏଇ ୱିଣ୍ଡ ପାଇପ୍ର ଅନ୍ୟ ନାମ ହେଉଛି କ'ଣ ନା ଟ୍ରାକିଆ। କ'ଣ କୁହାଯାଏ? ଟ୍ରାକିଆ। ଠିକ୍ ଅଛି, ୱିଣ୍ଡ ପାଇପ୍ର ଅନ୍ୟ ନାମ ହେଉଛି ଟ୍ରାକିଆ। ତ ଟ୍ରାକିଆ ଷ୍ଟାର୍ଟ ହେଲା ବେଳକୁ ସେଠି କ'ଣ ହୁଏ? ସେଠି ଟ୍ରାକିଆରେ ଏମିତି ଗୋଟେ ଷ୍ଟ୍ରକ୍ଚର ଥାଏ। ଠିକ୍ ଅଛି, ଆପଣଙ୍କର ଏମିତି ଗୋଟେ ଷ୍ଟ୍ରକ୍ଚର ଥାଏ। ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ କ'ଣ କହିଥାନ୍ତି? ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଥାଏ, ଏଇଟାକୁ ଆପଣଙ୍କର କୁହାଯାଏ, ଏଇ ଯେଉଁ ବକ୍ସ ଭଳିଆ, ଏଇଟାକୁ କୁହାଯାଏ ଆପଣଙ୍କର ଲାରିଙ୍ଗସ୍। କ'ଣ ନା ଲାରିଙ୍ଗସ୍। ଅର୍ଥାତ୍ ଏଇ ଲାରିଙ୍ଗସକୁ କୁହାଯାଏ ଆପଣଙ୍କର ଭଏସ୍ ବକ୍ସ ବୋଲି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କ'ଣ ନା ଆମର ଯେଉଁ ଭୋକାଲ, ସେ ଯେଉଁ ଭଏସ୍ ବକ୍ସରେ ଭୋକାଲ କର୍ଡ଼ ଥାଏ, ସେଇ ଭୋକାଲ କର୍ଡ଼ କ'ଣ ହୁଏ ନା ଭାଇବ୍ରେଟ୍ ହୁଏ। ଅର୍ଥାତ୍ ଭାଇବ୍ରେଟ୍ କାହା ସାହାଯ୍ୟରେ ଥାଏ ନା ଏୟାର ଦ୍ୱାରା ସେଇଟା ଭାଇବ୍ରେଟ୍ ହୁଏ। ଭାଇବ୍ରେଟ୍ ହେବା ଦ୍ୱାରା ଆପଣଙ୍କର ସାଉଣ୍ଡ ଅର୍ଥାତ୍ ଧ୍ୱନି ପ୍ରଡ୍ୟୁସ୍ ହୋଇଥାଏ। ଅର୍ଥାତ୍ ଯେମିତି ଆମେ କଥା କହୁଛେ, ଆମେ କଥା କିଭଳି ଭାବରେ କହୁଛେ ନା ଆମର ସେଇଟା ଲ୍ୟାରିଙ୍ଗସ୍ ବା ଭଏସ୍ ବକ୍ସ ଥାଏ। କେଉଁଠି ନା ଯେଉଁଠୁ ଟ୍ରାକିଆ ଷ୍ଟାର୍ଟ ହେଇଯିବ ବା ୱିଣ୍ଡ ପାଇପ୍ରେ। ତ ସେ ଯେଉଁ ଲାରିଙ୍ଗସ୍ ବା ଭଏସ୍ ବକ୍ସ ଅଛି, ସେଠି କ'ଣ ଥାଏ? ଆପଣଙ୍କର ଭୋକାଲ କର୍ଡ଼ ଥାଏ। ସେଇ ଭୋକାଲ କର୍ଡ଼ ଏୟାର ସାହାଯ୍ୟରେ ଭାଇବ୍ରେଟ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ସାଉଣ୍ଡ ପ୍ରଡ୍ୟୁସ୍ ହେଇଥାଏ। କ'ଣ ନା ସାଉଣ୍ଡ ପ୍ରଡ୍ୟୁସ୍ ହେଇଥାଏ। ଆପଣଙ୍କର ଏଇ ଯେଉଁ ଲ୍ୟାରିଙ୍ଗସ୍ ରହିଛି, ଏଇ ଲ୍ୟାରିଙ୍ଗସ୍ ଉପରେ ଗୋଟେ କାର୍ଟିଲେଜ୍ ଥାଏ। ଠିକ୍ ଅଛି, ଲ୍ୟାରିଙ୍ଗସ୍ ଉପରେ ଗୋଟେ କାର୍ଟିଲେଜ୍ର ଗୋଟେ ମେମ୍ବ୍ରେନ୍ ରହିଛି। ତ ଏଇ ଯେଉଁ କାର୍ଟିଲେଜ୍ ରହିଛି, ଏଇଟାକୁ କହନ୍ତି ଆଡାମ୍ସ ଆପଲ୍। କ'ଣ କହନ୍ତି ନା ଆପଣଙ୍କର ଆଡାମ୍ସ ଆପଲ୍। ତ ଏଇ ଯେଉଁ ଆଡାମ୍ସ ଆପଲ୍, ଏଇଟା ଗୋଟେ କାର୍ଟିଲେଜ୍ ଅର୍ଥାତ୍ ଉପାସ୍ଥି ଦ୍ୱାରା ଏଇଟା, ଉପାସ୍ଥିରେ ଏଇଟା ଗଠିତ। ଏଇଟା କ'ଣ କରେ? କଣ୍ଟ୍ରୋଲ କରେ ଆପଣଙ୍କର ସାଉଣ୍ଡ ପିଚ୍, କଣ୍ଟ୍ରୋଲ କରେ ଆପଣଙ୍କର ସାଉଣ୍ଡ ପିଚ୍। ତ ପୁଅମାନଙ୍କର ଭଏସ୍ ଦେଖିଥିବେ କେଉଁ ଭଳିଆ ଏବଂ ଝିଅମାନଙ୍କର ଭଏସ୍ ଦେଖିଥିବେ କେଉଁ ଭଳିଆ। ସେଇଟା ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ କ'ଣ ନା ଆଡାମ୍ସ ଆପଲ୍। ଆଡାମ୍ସ ଆପଲ୍ କେଉଁଠି ପ୍ରେଜେଣ୍ଟ? ଆଡାମ୍ସ ଆପଲ୍ ଓନ୍ଲି ମେଲ୍ ମାନଙ୍କ ଠାରେ ପ୍ରେଜେଣ୍ଟ। ଠିକ୍ ଅଛି, ଓନ୍ଲି ମେଲ୍ ମାନଙ୍କ ଠାରେ ପ୍ରେଜେଣ୍ଟ। ଦେଖିଥିବେ ମେଲ୍ ମାନଙ୍କର ଯେଉଁ ଆପଣଙ୍କର ରହିଛି, ଯେଉଁଟା ଆମେ ତଣ୍ଟି କହିଥାଉ, ଜଷ୍ଟ ଟିକେ ଫୁଲିଲା ଟାଇପ୍ର ସେଠି ଦେଖାଯାଇଥାଏ ଯେଉଁଟା, ସେଇଟା ହେଉଛି ଆପଣଙ୍କର ଆଡାମ୍ସ ଆପଲ୍ ବୋଲି କହିଥାଉ, ଯେଉଁଟାକି କଣ୍ଟ୍ରୋଲ କରେ ସାଉଣ୍ଡ ଅଫ୍ ପିଚ୍। ଠିକ୍ ଅଛି, ସାଉଣ୍ଡ ପିଚ୍କୁ ସେଇଟା କଣ୍ଟ୍ରୋଲ କରିଥାଏ, ଯେଉଁଟାକି ଫିମେଲ୍ ଠାରେ ସେଇଟା ଆବସେଣ୍ଟ ଥାଏ। ଆପଣ ଏତିକି କଥା ବୁଝିପାରିଲେ ଯେ ଟ୍ରାକିଆ ଏବଂ ଆଡାମ୍ସ ଆପଲ୍ କ'ଣ? ତ ଆପଣଙ୍କର ଏଇଠି ଦେଇଛି ସବୁ, ଆପଣଙ୍କର ଏଠି ପ୍ରୋଭାଇଡ଼ ହେଇଯାଇଛି, ଆପଣ ପଢ଼ି ନେବେ। ମୁଁ କିନ୍ତୁ ଆପଣଙ୍କୁ ସର୍ଟଲି ବୁଝେଇ ଦେଉଛି। ଠିକ୍ ଅଛି, ସେତିକ ଜିନିଷ ପଢ଼ିଲେ ଆମେ ଟ୍ରାକିଆ ଯେ ଆମେ ପ୍ରଥମେ ପଢ଼ିଲେ ଯେ ଆମର ରେସ୍ପିରେଟୋରୀ ଅର୍ଗାନ୍ ଯେଉଁ ରହିଛି, ତ ରେସ୍ପିରେଟୋରୀ ଅର୍ଗାନ୍ ଆପଣଙ୍କର ଫାଷ୍ଟ ଆସିଲା ନୋଜ୍। ନୋଜ୍ରେ ଆପଣଙ୍କର ନାଜାଲ ହେୟାର ଏବଂ ଯେଉଁ ମ୍ୟୁକସ୍ ରହିଛି, ଅଲଫାଟରୀ ରିଜନ୍ ରହିଛି, ସେଗୁଡ଼ା ଆମେ କଭର କଲେ। ଏବଂ ନୋଜ୍ ପରେ ଆପଣଙ୍କର ଫ୍ୟାରିଙ୍ଗସ୍ ଷ୍ଟାର୍ଟ ହେଇଯାଏ। ଫ୍ୟାରିଙ୍ଗସ୍ କ'ଣ କାମ କରେ? ୱିଣ୍ଡ ପାଇପ୍ ଏବଂ ଫୁଡ୍ ପାଇପ୍ ସେଠି ମିଶିକିନା ଦେଖିବାକୁ ମିଳିଥାଏ ଏବଂ ସେଠି ଥାଏ ଆପଣଙ୍କର ଏପିଗ୍ଲଟିସ୍। ତ ଏପିଗ୍ଲଟିସ୍ର କାମ କ'ଣ ଆମେ ଦେଖିଲେ। ଏପିଗ୍ଲଟିସ୍ କ'ଣ କରିଥାଏ ନା ଏପିଗ୍ଲଟିସ୍ ଯେଉଁଟାକି ଆପଣଙ୍କର ଗୋଟେ ମେମ୍ବ୍ରାନ୍ ଟାଇପ୍ର କାମ କରେ, ଯେଉଁଟାକି ଫୁଡ଼୍ ଯେଉଁଟା ଆମେ ଖାଉଛେ ଫୁଡ଼୍ ପାଇପ୍ରେ ଯେଉଁ ଖାଦ୍ୟଟା ଯାଉଛି, ସେଇଟାକୁ ସେ ୱିଣ୍ଡ ପାଇପ୍କୁ ଆସିବାକୁ ଦିଏ ନାହିଁ। ଏଇଠି ଏପିଗ୍ଲଟିସ୍ ଥାଏ।
ତାପରେ ଆମେ ଯେଉଁ ରହିଛି ଫୁଡ୍ ପାଇପ୍, ଫୁଡ୍ ପାଇପ୍ ଆମେ ଡାଇଜେସନରେ ପଢ଼ିଥାଉ। ବଟ୍ ୱିଣ୍ଡ ପାଇପ୍ ଯେଉଁଠୁ ଷ୍ଟାର୍ଟ ହେବ, ତ ୱିଣ୍ଡ ପାଇପ୍ରେ ସେଠି ଆପଣଙ୍କର ଗୋଟେ ଆସିବ, ଯେଉଁଟା ଥାଏ ଆପଣଙ୍କର ଲାରିଙ୍ଗସ୍ ବା ଭଏସ୍ ବକ୍ସ ବୋଲି ପଢ଼ିଥାଉ, ଯେଉଁଠିକି ଆପଣଙ୍କର ଭୋକାଲ କର୍ଡ଼ ଥାଏ, ଯେଉଁଟାକି ଆପଣଙ୍କର ଭାଇବ୍ରେଟ୍ ହୁଏ ଏୟାର ସାହାଯ୍ୟରେ, ଭାଇବ୍ରେଟ୍ ହେଇକିନା ସାଉଣ୍ଡ ପ୍ରଡ୍ୟୁସ୍ ହେଇଥାଏ। ତାପରେ ଆମେ ଦେଖିଲେ ଯେ ସେଠି ଆପଣଙ୍କର ଯେଉଁ ଭଏସ୍ ବକ୍ସ ରହିଛି, ତା ଉପରେ କାର୍ଟିଲେଜ୍ର ଗୋଟେ ଉପାସ୍ଥି ଅଛି, ଯେଉଁଟାକି କୁହାଯାଏ ଆଡାମ୍ସ ଆପଲ୍, ଯେଉଁଟାକି କଣ୍ଟ୍ରୋଲ କରେ ଆପଣଙ୍କର ସାଉଣ୍ଡ ପିଚ୍କୁ, ଯେଉଁଟାକି only present in male, absent in female। ଏତେ କଥା ଆପଣ ପଢ଼ିଲେ। ତାପରେ ଦେଖନ୍ତୁ, ଆପଣଙ୍କର ମେନ୍ ପାର୍ଟ ଆପଣଙ୍କର ଆସିବ କ'ଣ? ସେଇଟା ଗଲା ଟ୍ରାକିଆ, ଆପଣ ବୁଝିପାରିଲେ ୱିଣ୍ଡ ପାଇପ୍ର ଅନ୍ୟ ନାମ ହେଉଛି ଟ୍ରାକିଆ। ତାପରେ ଦେଖନ୍ତୁ ଆପଣଙ୍କର ବ୍ରୋଙ୍କାଇ। ତ ବ୍ରୋଙ୍କାଇ ପଢ଼ିବା ପୂର୍ବରୁ ଆପଣଙ୍କର ଆମେ ଜାଣିଲେ ଏୟାର ଆସିକି କେଉଁଠି ପହଞ୍ଚିଗଲାଣି ନା ଏୟାର ଆପଣଙ୍କର ନୋଜ୍ ଦେଇକିନା ଆପଣଙ୍କର ଫ୍ୟାରିଙ୍ଗସ୍, ଆପଣଙ୍କର ଲ୍ୟାରିଙ୍ଗସ୍ ଦେଇକିନା ଟ୍ରାକିଆ ପାଖରେ ପହଞ୍ଚିଗଲାଣି। ଦେନ୍ ଆପଣଙ୍କର ଟ୍ରାକିଆ କ'ଣ ହେବ ନା ଟ୍ରାକିଆ ଏଇ ଯେଉଁଟା ଆସିଛି ୱିଣ୍ଡ ପାଇପ୍, ସେଇଟା ଡିଭାଇଡ଼ ହେଇଯାଏ, ଠିକ୍ ଅଛି। ଡିଭାଇଡ଼ ହେଇଯାଏ, ଡିଭାଇଡ଼ କେଉଁଥିରେ ହୁଏ ନା ଲଙ୍ଗସରେ। ଅର୍ଥାତ୍ ଆମର ଦୁଇଟା ଲଙ୍ଗସ ରହିଛି, ଅର୍ଥାତ୍ ଆମର ଯେଉଁ ଫୁସଫୁସ ରହିଛି, ଫୁସଫୁସଟା କ'ଣ ଆମର ଦି ଭାଗରେ ବିଭକ୍ତ। ଗୋଟେ ହେଉଛି ଆମେ କହିଥାଉ ଗୋଟେ ଲେଫ୍ଟ ଏବଂ ଆଉ ଗୋଟେ ରାଇଟ୍, ଠିକ୍ ଅଛି। ଗୋଟେ ଲେଫ୍ଟ ଲଙ୍ଗସ, ଗୋଟେ ରାଇଟ୍ ଲଙ୍ଗସ। ଅର୍ଥାତ୍ ଆମେ ଏଠି ଫିଗର ଟିକେ ବନେଇକି ଦେଖିନେବା। ଏଇଟା ଆପଣଙ୍କର ଆସିଲା ଟ୍ରାକିଆ, ଠିକ୍ ଅଛି। ଟ୍ରାକିଆ ଡିଭାଇଡ଼ ହେଇଗଲା ଆପଣଙ୍କର କ'ଣ ନା ଟ୍ରାକିଆ ଡିଭାଇଡ଼ ହେଇକିନା ଆପଣଙ୍କର ଫୁସଫୁସ ହେଇଗଲା। ତ ଫୁସଫୁସ ଆପଣ ଦେଖିବେ, ମୁଁ ତ ଡ୍ରଇଂ ଦେଖୁଥିବେ କେଡ଼େ ସୁନ୍ଦର ଡ୍ରଇଂ। ତାପରେ ଆପଣ ଦେଖିବେ ଏଠି ଫୁସଫୁସ, ଠିକ୍ ଅଛି। ଆପଣଙ୍କର ଫୁସଫୁସରେ ଏଇଠି ଏମିତି ଆପଣଙ୍କର ଦେଖିବେ, ଭଲ ଚିତ୍ର କରିବେ, ଏଠି ହେଇପାରୁନି। ତ ଏଇଠି ଆପଣଙ୍କର କାହିଁକି ଏଇଭଳି ଷ୍ଟ୍ରକ୍ଚର କରିଛି ନା ଏଇଠି ଆପଣଙ୍କର ହାର୍ଟ ଥାଏ, ଠିକ୍ ଅଛି, ହାର୍ଟ ଥାଏ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଦେଖିପାରିବେ ଯେତେବେଳେ ଆମେ ଚିତ୍ର ଆଙ୍କୁ, ତ ଏଇଟା କ'ଣ ହେଇଯିବ? ଏଇଟା ଆପଣଙ୍କର ଲେଫ୍ଟ ଲଙ୍ଗସ ହେଇଯିବ। କ'ଣ ନା ଲେଫ୍ଟ ଲଙ୍ଗସ। ଏଇଟା ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଲଙ୍ଗସ, ଠିକ୍ ଅଛି, ରାଇଟ୍ ଲଙ୍ଗସ। ଏଇଟା ଆପଣଙ୍କର ଲେଫ୍ଟ ଲଙ୍ଗସ, ଏଇଟା ହେଲା ଆପଣଙ୍କର ରାଇଟ୍ ଲଙ୍ଗସ। ତାହେଲେ ଲେଫ୍ଟ ଲଙ୍ଗସ ଆଉ ରାଇଟ୍ ଲଙ୍ଗସ ଭିତରୁ କେଉଁଟା ବଡ଼? ସବୁବେଳେ ମନେ ରଖିବେ, ଯେଉଁ ରାଇଟ୍ ଲଙ୍ଗସ ହେଉଛି ସବୁଠାରୁ ବଡ଼ ଏବଂ ଲେଫ୍ଟ ଲଙ୍ଗ ହେଉଛି ଛୋଟ। ଅର୍ଥାତ୍ ଆମର ଯେଉଁ ବାମ ରହିଛି, ବାମ ଫୁସଫୁସ ବା ସେଇଟା ହେଉଛି ଛୋଟ ଏବଂ ଦକ୍ଷିଣ ଫୁସଫୁସ ଯେଉଁଟା ରହିଛି ସେଇଟା ହେଉଛି ଆପଣଙ୍କର ବଡ଼, ଠିକ୍ ଅଛି। ତ ଯେଉଁ ଲଙ୍ଗସ ରହିଛି, ଲଙ୍ଗସର କଲର୍ କେମିତି ନା ପିଙ୍କ କଲର୍, ମନେ ରଖିବେ। ତ ଷ୍ଟଡି ଅଫ୍ ଲଙ୍ଗସ କ'ଣ କୁହାଯାଏ? ପୁଲମୋନୋଲୋଜି। ଅର୍ଥାତ୍ ଆମେ ଲଙ୍ଗସ ବିଷୟରେ ଅଧ୍ୟୟନକୁ ପୁଲମୋନୋଲୋଜି କୁହାଯାଇଥାଏ, ଠିକ୍ ଅଛି। ତ ଆ ଉପରେ ଗୋଟେ ମେମ୍ବ୍ରାନ୍ ଥାଏ। କାହା ଉପରେ ନା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଇ ଯେଉଁ ଫୁସଫୁସ ରହିଛି, ଆ ଉପରେ ଗୋଟେ ଏମିତି ଆ ଉପରେ ଗୋଟେ ମେମ୍ବ୍ରାନ୍ ଥାଏ। ଛୋଟ ଛୋଟ ଫିଗର କରୁଛି, ନହେଲେ ଜଣା ପଡ଼ୁନି, ଠିକ୍ ଅଛି। ଏଇଟା ଏମିତି ହେଇଥାଏ, ଏଇ ଭଳିଆଟା ହେଲାନି ଚିତ୍ର, ତ ଆପଣ ଦେଖିନେବେ, ଠିକ୍ ଅଛି। ତା ଆ ଉପରେ କ'ଣ ଥାଏ? ଆପଣଙ୍କର ମେମ୍ବ୍ରାନ୍ ଥାଏ। ତ ସେଇ ମେମ୍ବ୍ରାନ୍କୁ ଆମେ କ'ଣ କହିଥାଉ? ପ୍ଲିଉରା ମେମ୍ବ୍ରାନ୍। କ'ଣ କୁହାଯାଇଥାଏ ଆପଣଙ୍କର? ପ୍ଲିଉରା ମେମ୍ବ୍ରାନ୍, ଠିକ୍ ଅଛି। ତ ଆପଣଙ୍କର ଏଇଟା ହେଲା ଆପଣଙ୍କର ଲଙ୍ଗସ, ଏଇଟା ରାଇଟ୍ ଲଙ୍ଗସ, ଏଇଟା ହେଲା ଲେଫ୍ଟ ଲଙ୍ଗସ। ତ ମୁଁ କହିଲି ରାଇଟ୍ ଲଙ୍ଗସ ହେଉଛି ବଡ଼ ଏବଂ ଲଙ୍ଗସ ଆପଣଙ୍କର ଦେଖିବାକୁ କିଭଳି? ପିଙ୍କ କଲର୍ର। ଷ୍ଟଡି ଅଫ୍ ଲଙ୍ଗସ କୁହାଯାଏ ଆପଣଙ୍କର ପଲମୋନୋଲୋଜି। ତ ଆପଣଙ୍କର ଏଇ ଯେଉଁ ଲଙ୍ଗସ ଉପରେ ଗୋଟେ ମେମ୍ବ୍ରାନ୍ ଥାଏ, ଯାହାକୁ ଆମେ କହିଥାଉ ପ୍ଲିଉରା ମେମ୍ବ୍ରାନ୍, ଠିକ୍ ଅଛି। କ'ଣ? ପ୍ଲିଉରା ମେମ୍ବ୍ରାନ୍। ତ ଏଠି ଆପଣଙ୍କର କ'ଣ ଆସିଲା? ଏଠି ଆମେ ପଢ଼ିଲେ ଯେଉଁ ଟ୍ରାକିଆ, ଟ୍ରାକିଆର ଉପରେ କ'ଣ ଅଛି ଆପଣଙ୍କର? ଲାରିଙ୍ଗସ୍, ଠିକ୍ ଅଛି। ଲାରିଙ୍ଗସର ଚିତ୍ର ବା ଭଏସ୍ ବକ୍ସ ଅଛି ଲାରିଙ୍ଗସ୍, ତା ଉପରେ କ'ଣ ଅଛି ଆପଣଙ୍କର? କାର୍ଟିଲେଜ୍, ଯେଉଁଟା ଆଡାମ୍ସ ଆପଲ୍ ଅଛି। ଏଇଟା ଆସିଲା ଟ୍ରାକିଆ। ଟ୍ରାକିଆ ଡିଭାଇଡ଼ ହେଇଗଲା ଆପଣଙ୍କର ଲଙ୍ଗସରେ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ମେନ୍ ଫଙ୍କସନ୍। ତ ଲଙ୍ଗସକୁ ଆପଣଙ୍କର କ'ଣ କହନ୍ତି ନା ଷ୍ଟ୍ରକ୍ଚରାଲ ଆଣ୍ଡ ସରି, ଆପଣଙ୍କ ଯେଉଁ ଲଙ୍ଗସ ରହିଛି, ଲଙ୍ଗସକୁ ଆମେ କହିଥାଉ ମେନ୍ ରେସ୍ପିରେଟୋରୀ ଅର୍ଗାନ୍। ଅର୍ଥାତ୍ ଆମ ବଡ଼ିର ଯେତେ ସାରା ଅର୍ଗାନ୍ ରହିଛି ଯେଉଁମାନେ ରେସ୍ପିରେଟୋରୀ ଭାଗ ନିଅନ୍ତି, ସବୁଠାରୁ ମେନ୍ ଅର୍ଗାନ୍ ହେଉଛି ଆପଣଙ୍କର ଲଙ୍ଗସ। କାହିଁକି ନା ଏଠି ଆପଣଙ୍କର ବ୍ଲଡ଼ର ପ୍ୟୁରିଫିକେସନ୍ ହେଇଥାଏ। ଅର୍ଥାତ୍ ଆମେ ଏଠି ଲଙ୍ଗସ ବିଷୟରେ ଟିକେ ପଢ଼ି ନେବା, ଠିକ୍ ଅଛି। ତ ଫିଗରଟା ଭଲ ଭାବରେ ବୁଝନ୍ତୁ। ଏଇଟା ଆସିଲା ଆପଣଙ୍କର ଟ୍ରାକିଆ। ତ ଆପଣଙ୍କର ପଡ଼ିବ ଯେ ଟ୍ରାକିଆ ଯେଉଁଟା ଡିଭାଇଡ଼ ହେଲା, ଯେଉଁ ଟ୍ରାକିଆର ଏଇ ଯେଉଁ ପ୍ରାଇମେରୀ ଡିଭିଜନ ହେଲା, ଏଇଟାକୁ ଏଇ ଯେଉଁଟା ତ ସେଇଟାକୁ କହନ୍ତି ଆମର ବ୍ରୋଙ୍କାଇ। କ'ଣ ନା ବ୍ରୋଙ୍କାଇ, ଠିକ୍ ଅଛି। ଆପଣ ଦେଖିନେବେ, ଏଠି PDFରେ ଲେଖା ସବୁ ଆଭେଲେବୁଲ୍ ଅଛି, ଖାଲି ବୁଝି ନିଅନ୍ତୁ ଯେ ଆପଣଙ୍କର ଏଇଟା ଆସିଲା ଟ୍ରାକିଆ। ଟ୍ରାକିଆର ଯେଉଁ ପ୍ରାଇମେରୀ ଡିଭିଜନ ହେଲା, ଏଇଟାକୁ କହନ୍ତି ଆପଣଙ୍କର ବ୍ରୋଙ୍କାଇ, ଠିକ୍ ଅଛି। ତାପରେ ଏଇ ଯେଉଁ ବ୍ରୋଙ୍କାଇ ଆଇଛି, ସେ ବ୍ରୋଙ୍କାଇ କ'ଣ ହୁଏ ନା ଲଙ୍ଗସ ଭିତରେ ପୁଣି ଡିଭାଇଡ଼ ହେଇଯାଏ। ଦେଖନ୍ତୁ, ଆଉ ଥରେ ମୁଁ ଫିଗରଟା କରୁଛି। ଏଇଟା ହେଲା ଆପଣଙ୍କର ଟ୍ରାକିଆ। କ'ଣ ନା ଟ୍ରାକିଆ। ଟ୍ରାକିଆ ଫାଷ୍ଟ ତାର ଯେଉଁ ପ୍ରାଇମେରୀ ଡିଭିଜନ ହେଲା, ଏଇଆକୁ କହନ୍ତି ବ୍ରୋଙ୍କାଇ ବୋଲି, ଠିକ୍ ଅଛି। ତ ବ୍ରୋଙ୍କାଇ କ'ଣ ହେବ ନା ବ୍ରୋଙ୍କାଇ ଆପଣଙ୍କର ଫୁସଫୁସ ଭିତରକୁ ଆସିଲା, ସେ ପୁଣି ଡିଭାଇଡ଼ ହେଇଯାଏ। ତ ବ୍ରୋଙ୍କାଇର ଯେଉଁ ଡିଭିଜନ ହେଲା ବା ଟ୍ରାକିଆର ସେକେଣ୍ଡାରୀ ଡିଭିଜନ ହେଲା, ଏଇଟା ହେଉଛି ଟ୍ରାକିଆ, ଟ୍ରାକିଆର ଏଇଟା ସେକେଣ୍ଡାରୀ ଡିଭିଜନ ଏବଂ ଆପଣଙ୍କର ବ୍ରୋଙ୍କାଇ ଏଇ ଯେଉଁଟା ଆସିଛି, ବ୍ରୋଙ୍କାଇର ମାନେ କ'ଣ ପ୍ରାଇମେରୀ ଡିଭିଜନ। ସେଇଟାକୁ କ'ଣ କହିଥାନ୍ତି? ଏଇଟାକୁ କହିଥାନ୍ତି ବ୍ରୋଙ୍କିଓଲ୍ସ। ସେମିତି ଏଇପଟେ ବି ରହିଛି ଆପଣଙ୍କର, ସେମିତି ଆସିବ, ଡିଭାଇଡ଼ ହେବ ବ୍ରୋଙ୍କିଓଲ୍ସ। ତ ଏଇ ପାର୍ଟକୁ ଆପଣଙ୍କୁ କହନ୍ତି ବ୍ରୋଙ୍କିଓଲ୍ସ। ପୁଣି ଆପଣଙ୍କର ବ୍ରୋଙ୍କିଓଲ୍ସ ଡିଭାଇଡ଼ ହେଇଥାଏ, ଠିକ୍ ଅଛି? ବ୍ରୋଙ୍କିଓଲ୍ସ ଡିଭାଇଡ଼ ହେଇଥାଏ, ଅର୍ଥାତ୍ ଆମେ କହିପାରିବା ଟର୍ସିଆରୀ ଡିଭିଜନ ଅଫ୍ ଟ୍ରାକିଆ ବା ସେକେଣ୍ଡାରୀ ଡିଭିଜନ ଅଫ୍ ବ୍ରୋଙ୍କାଇ ବା ଆମେ କହିପାରିବା ଯେ ପ୍ରାଇମେରୀ ଡିଭିଜନ ଅଫ୍ ବ୍ରୋଙ୍କିଓଲ୍ସ। ତ ଏଇ ଯେଉଁ ଗୋଲ ଗୋଲ ଥାଏ ତା ଭିତରେ ଷ୍ଟ୍ରକ୍ଚର, ଅର୍ଥାତ୍ ଗୋଟାଏ ସାଇଡ଼୍ ଫିଗର ନେଇକି ଦେଖାଉଛି, ଟିକେ ରୁହନ୍ତୁ। ଠିକ୍ ଅଛି, ଏଇଟା ଆପଣଙ୍କର ହେଲା ଫୁସଫୁସ। ତ ଏଇ ଯେଉଁଟା ଆପଣଙ୍କର ଆସିଥାଏ କ'ଣ ଟ୍ରାକିଆ। ଟ୍ରାକିଆର ଏଇଟା ପ୍ରଥମ ପ୍ରାଇମେରୀ ଡିଭିଜନ ହେଇଥିଲା, ତାକୁ ଆମେ କହିଲେ ବ୍ରୋଙ୍କାଇ। ବ୍ରୋଙ୍କାଇ ଭିତରକୁ ଆସିକିନା ପୁଣି ଡିଭିଜନ ହେଲା, ତାକୁ କୁହାହେଲା ବ୍ରୋଙ୍କିଓଲ୍ସ। ଏଇଟାକୁ କୁହାହେଲା ବ୍ରୋଙ୍କିଓଲ୍ସ। ତ ବ୍ରୋଙ୍କିଓଲ୍ସ ପୁଣି ଡିଭିଜନ ହେଇଥାଏ, ଦେଖିଥିବେ ଛୋଟ ଛୋଟ ଗୋଲ ଟାଇପ୍ର ଥାଏ, ତାକୁ କୁହନ୍ତି ଆପଣଙ୍କର ଏଲଭିଓଲି। କ'ଣ ନା ଏଲଭିଓଲି, ଠିକ୍ ଅଛି? କ'ଣ ନା ଏଲଭିଓଲି ବୋଲି କୁହାଯାଇଥାଏ। ତ ଏଇ ଏଲଭିଓଲି ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ଏଲଭିଓଲିରେ ହିଁ ଆପଣଙ୍କର ଯେଉଁ ଅକ୍ସିଜେନ୍ ରହିଛି, ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ କେଉଁଠି ନା ଏଲଭିଓଲି ଭିତରେ। ତ ଆପଣ ଏଠି ବୁଝିପାରିଲେ ଯେ ବ୍ରୋଙ୍କାଇ କାହାକୁ କୁହାଯାଏ ନା ଟ୍ରାକିଆର ପ୍ରାଇମେରୀ ଡିଭିଜନକୁ କୁହାଗଲା ବ୍ରୋଙ୍କାଇ, ଏବଂ ବ୍ରୋଙ୍କିଓଲ୍ସ ଏଇ ପାର୍ଟକୁ କହିଥାନ୍ତି। ବ୍ରୋଙ୍କିଓଲ୍ସ ହେଉଛି ଟ୍ରାକିଆର ସେକେଣ୍ଡାରୀ ଡିଭିଜନ ବା ବ୍ରୋଙ୍କାଇର ପ୍ରାଇମେରୀ ଡିଭିଜନ। ଏବଂ ଏଲଭିଓଲି କାହାକୁ କୁହାଯାଏ? ଏଲଭିଓଲି କୁହାଯାଏ ଟ୍ରାକିଆର ଟର୍ସିଆରୀ ଡିଭିଜନ ବା ଆପଣଙ୍କର ବ୍ରୋଙ୍କାଇର ସେକେଣ୍ଡାରୀ ଡିଭିଜନ ବା ବ୍ରୋଙ୍କିଓଲ୍ସର ଟର୍ସିଆରୀ ଡିଭିଜନକୁ କହନ୍ତି ଏଲଭିଓଲି। ତ ଏଇ ଏଲଭିଓଲି ବିଷୟରେ ଆମେ ପଢ଼ିବା ଯେ ଏଲଭିଓଲିରେ ହିଁ ଆପଣଙ୍କର ଯେଉଁ ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍, ସେଇଟା ହିଁ ଆପଣଙ୍କର ଏଇଠି ହେଇଥାଏ। ତ ଏଇ ଯେଉଁ ଏଲଭିଓଲିର ଷ୍ଟ୍ରକ୍ଚର ହେଉଛି ଗ୍ରେପ୍ ଲାଇକ୍ ଷ୍ଟ୍ରକ୍ଚର, ଠିକ୍ ଅଛି? ଆଉ ଏଇଟାକୁ କୁହାଯିବ ଆମର structural and functional units of lungs। ଅର୍ଥାତ୍ ଲଙ୍ଗସରେ ଆମର ଯେଉଁ ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼ ହେଉଛି ଲଙ୍ଗସରେ ହେଉଛି, ଅର୍ଥାତ୍ ଲଙ୍ଗସରେ କିଏ କାର୍ଯ୍ୟ କରୁଛି ନା ଆମେ ଯେମିତି ପଢ଼ିଥିଲେ structural and functional unit of life ହେଉଛି ସେଲ୍। ତ ଏଠି ସେମିତି କ'ଣ ନା ଆମେ ଯେଉଁ କହୁଥିଲେ ବ୍ରେନ୍ କାମ କରୁଛି ମାନେ ସେଲ୍ କାମ କରୁଛି। ତ ଏଠି ଯେଉଁ ଲଙ୍ଗସ ଯେଉଁ କାମ କରୁଛି, ଅର୍ଥାତ୍ ଲଙ୍ଗସ କାମ କରୁଛି ମାନେ ତା ଭିତରେ କେଉଁ ପାର୍ଟ କାମ କରେ ନା ଏଲଭିଓଲି। ଏଲଭିଓଲିରେ ହିଁ ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ, ସେଥିଲାଗି ଏଟାକୁ କୁହାଯାଏ structural and functional unit of lungs। ତ ଆପଣ ଏଇଟା ବୁଝିପାରିଥିବେ ବା ଆମେ ତାକୁ କହିପାରିବା ୟୁନିଟ୍ ଅଫ୍ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍, ଯେଉଁଟାକି ଏଲଭିଓଲି। ଏଲଭିଓଲି ହିଁ ଆପଣଙ୍କର ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼ ସେଇ କାମ କରିଥାଏ ଏଠି, ଠିକ୍ ଅଛି? ଅର୍ଥାତ୍ ଆପଣଙ୍କର କ'ଣ କରିବ ନା ଏଇ ଏଲଭିଓଲି ବିଷୟରେ ଆମେ ଟିକେ ପଢ଼ିବା, ଠିକ୍ ଅଛି? ଏଇଟା ଆପଣଙ୍କର ବ୍ରୋଙ୍କାଇ ଗଲା। ତ ଏଠି ଆପଣଙ୍କର ଲଙ୍ଗସ ରହିଛି, ଏଠି ରାଇଟ୍ ଲଙ୍ଗ, ଏଠି ସବୁ ମୁଁ କହିଛି କେଉଁଟା ବିଗର କେଉଁଟା ସର୍ଟ। ଏଠି ପୁଣି ଆଉଥରେ ସବୁ ମେନସନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ କାହା ପରେ କ'ଣ ଆସିବ ନା ଆମେ ପଢ଼ିଥିଲେ ଫାର୍ଷ୍ଟରେ ନଷ୍ଟ୍ରିଲ୍ ବା ନୋଜ୍, ତା ଭିତରେ ରହିଛି ନାଜାଲ ଚାମ୍ବର, ଯେଉଁ ହେୟାର ହରିଆ ପଢ଼ିଥିଲେ, ତାପରେ ଫ୍ୟାରିଙ୍ଗସ୍, ଲାରିଙ୍ଗସ୍, ଏପିଗ୍ଲଟିସ୍ ଆସିଲା। ଟ୍ରାକିଆ କ'ଣ, ବ୍ରୋଙ୍କାଇ କ'ଣ, ବ୍ରୋଙ୍କିଓଲ୍ସ କ'ଣ ବୁଝେଇଲି ଏବଂ ଏଲଭିଓଲି କ'ଣ ବୁଝେଇଲି, ଠିକ୍ ଅଛି? ସେଟା ସବୁ ଲଙ୍ଗସ ଭିତରେ ପ୍ରେଜେଣ୍ଟ। ଏଠି ଆପଣ ଫିଗର ଦେଖିପାରୁଥିବେ। ତ ଏଇ ଯେଉଁ ରହିଛି ଆପଣଙ୍କର ଏଲଭିଓଲି, ଠିକ୍ ଅଛି? ତ ଏଲଭିଓଲି ବିଷୟରେ ଆମେ ଟିକେ ଜାଣିନେବା। ତ ଆମେ ଗୋଟିଏ ଏଲଭିଓଲି ନେବା, ତାର ଷ୍ଟ୍ରକ୍ଚର ଦେଖିବା। ଅର୍ଥାତ୍ ଆପଣଙ୍କର ଯେଉଁ ଲଙ୍ଗସ ରହିଛି, ଦୁଇପଟ ଲଙ୍ଗସରେ ଆପଣଙ୍କର 1 ଲକ୍ଷରୁ ବି ଅଧିକ ଏଲଭିଓଲି ପ୍ରେଜେଣ୍ଟ ଥାନ୍ତି, ଠିକ୍ ଅଛି? ତ ତା ଭିତରେ ଆପଣଙ୍କର ଏଇ ଯେଉଁ ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍, ସେଇଟା ହିଁ ଆପଣଙ୍କର ଫର୍ମେସନ୍ ହୋଇଥାଏ। ଅର୍ଥାତ୍ ଏଇଟା ହେଉଛି ଗୋଟିଏ ମାତ୍ର ଏଲଭିଓଲିର ଫିଗର ଆମେ ଏଠି ନେଲେ। ଏଠି କ'ଣ ହେଇଥାଏ ନା ଆପଣଙ୍କର ଏପଟେ ହାର୍ଟ ରହିଛି, ଠିକ୍ ଅଛି? ହାର୍ଟରୁ କ'ଣ ହୁଏ ନା ହାର୍ଟରୁ ଆପଣଙ୍କର ଇମ୍ପିଓର ବ୍ଲଡ଼ ଆସିଥାଏ। ଅର୍ଥାତ୍ ଇମ୍ପିଓର ବ୍ଲଡ଼ କହିଲେ ସେଥିରେ କାର୍ବନ ଡାଇଅକ୍ସାଇଡ଼ ରିଜଲ୍ଭ ହେଇକି ଥାଏ, ଅର୍ଥାତ୍ ସେଥିରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକ ଥାଏ ଏବଂ ଅକ୍ସିଜେନର ମାତ୍ରା କମ୍ ଥାଏ। ଇମ୍ପିଓର ବ୍ଲଡ଼ ଆସେ। ଇମ୍ପିଓର ବ୍ଲଡ଼ କେଉଁଠିକି ଆସିଲା ନା ଆପଣଙ୍କର ଏଲଭିଓଲିକି ଆସିଲା। ତ ଏଇ ଯେଉଁ ଏଲଭିଓଲିର ଉପର ପାର୍ଟ ଆମେ କ'ଣ ପଢ଼ିଲେ ଏବେ? ଉପରେ କ'ଣ ଅଛି ଆପଣଙ୍କର? ଉପରେ ଆସିବ ବ୍ରୋଙ୍କାଇ, ଉପର ପାର୍ଟରେ ଆପଣଙ୍କର ଆସିବ ବ୍ରୋଙ୍କିଓଲ୍ସ, ତାପରେ ବ୍ରୋଙ୍କାଇ, ତାପରେ ଟ୍ରାକିଆ, ଟ୍ରାକିଆ ଉପରେ ଅଛି, ତାପରେ ଆପଣଙ୍କର ଲାରିଙ୍ଗସ୍, ଫ୍ୟାରିଙ୍ଗସ୍, ତାପରେ ନୋଜ୍। ନୋଜ୍ ସାହାଯ୍ୟରେ କ'ଣ ଆସିବ? ଏୟାର। ତ ଏୟାରରେ ଆପଣଙ୍କର କ'ଣ ଆସିବ ଉପର ପଟୁ ନା ଏୟାରରେ ଯେଉଁ ଆପଣଙ୍କର ଏୟାରରେ ଆପଣ ଜାଣିଥିବେ ଅକ୍ସିଜେନର ମାତ୍ରା ଅଧିକ, କାର୍ବନ ଡାଇଅକ୍ସାଇଡ଼ର ମାତ୍ରା କମ୍, ଠିକ୍ ଅଛି? ସେଇଟା ଭିତରକୁ ଆସିଲା, ତାମାନେ ଭିତରେ ଅକ୍ସିଜେନର ମାତ୍ରା ଅଧିକ ଏବଂ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା, ଦେଖନ୍ତୁ ଆଉ ଥରେ କହୁଛି, ଏପଟୁ ଆସିଲା ଆପଣଙ୍କର ଇମ୍ପିଓର ବ୍ଲଡ଼। ଇମ୍ପିଓର ବ୍ଲଡ଼ କେଉଁଠୁ ଆସେ? ହାର୍ଟରୁ। ହାର୍ଟରୁ ଇମ୍ପିଓର ବ୍ଲଡ଼ ଆସିଲା। ଇମ୍ପିଓର ବ୍ଲଡ଼ କହିଲେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକ, ଅକ୍ସିଜେନର ମାତ୍ରା କମ୍ ଥାଏ। ଏଇଟା ହେଉଛି ଏଲଭିଓଲି ଷ୍ଟ୍ରକ୍ଚର। ଏଲଭିଓଲି ଉପରେ କ'ଣ ଅଛି ଆପଣଙ୍କର? ନୋଜ୍। ତ ନୋଜ୍ରୁ ଆପଣଙ୍କର ଏୟାର ଆସିବ, ଆପଣଙ୍କର ଯେଉଁ ଯେଉଁ ପାର୍ଟ ଦେଇକି ଆମେ ପଢ଼ିଥିଲେ, ଫ୍ୟାରିଙ୍ଗସ୍, ଲାରିଙ୍ଗସ୍, ଟ୍ରାକିଆ ଦେଇକିନା ଆସିକି ଏଲଭିଓଲିରେ ପହଞ୍ଚିଲା, ଠିକ୍ ଅଛି? ତ ବାହାରେ ଆପଣ ଜାଣିଛନ୍ତି ବାହାରେ କ'ଣ ହେଇଥାଏ? ବାହାରେ ଆପଣଙ୍କର ଅକ୍ସିଜେନର ମାତ୍ରା ଅଧିକ। ବାହାରେ ଆପଣଙ୍କ ଆଟମୋସ୍ଫିୟର ଅକ୍ସିଜେନ୍ 21% ଥାଏ ଏବଂ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା କମ୍। କିନ୍ତୁ ଆମେ ଦେଖିଲେ ଯେ ଆମର ଯେଉଁ ଭିତରେ ଏଲଭିଓଲି କି କେଉଁ ବ୍ଲଡ଼ ଆସିଥାଏ? ଏଲଭିଓଲି କି ଆପଣଙ୍କର ଇମ୍ପିଓର ବ୍ଲଡ଼ ଆସିଥାଏ ହାର୍ଟରେ ପଲମୋନାରୀ ଆର୍ଟେରୀ ଦେଇକିନା, ଠିକ୍ ଅଛି? ଇମ୍ପିଓର ବ୍ଲଡ଼ରେ ଆମେ କ'ଣ ଦେଖିଲେ ଯେ କାର୍ବନ ଡାଇଅକ୍ସାଇଡ଼ ମାତ୍ରା ଅଧିକ ଥାଏ, ଅକ୍ସିଜେନର ମାତ୍ରା କମ୍ ଥାଏ। ଏବଂ ଆଟମୋସ୍ଫିୟରରେ ଆମେ ଦେଖିଲେ ଅକ୍ସିଜେନର ମାତ୍ରା ଅଧିକ, କାର୍ବନ ଡାଇଅକ୍ସାଇଡ଼ ମାତ୍ରା କମ୍। ତ ଏଠି କ'ଣ ହେବ ନା ଏଠି ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ହେବ, ଠିକ୍ ଅଛି। ତ ଏପଟେ ଆପଣଙ୍କର ହାର୍ଟରୁ ଆପଣଙ୍କର ପଲମୋନାରୀ ଆର୍ଟେରୀ ଦେଇକିନା ବା ଫୁସଫୁସିଆ, ତାକୁ କ'ଣ କହନ୍ତି, ଫୁସଫୁସିଆ ଧମନୀ, ଫୁସଫୁସିଆ ଧମନୀ ଦେଇକିନା ଆପଣଙ୍କର ଇମ୍ପିଓର ବ୍ଲଡ଼ ଆସିକି ଏଲଭିଓଲିରେ ପ୍ରେଜେଣ୍ଟ ହେଲା, ଅର୍ଥାତ୍ ସେଥିରେ କାର୍ବନ ଡାଇଅକ୍ସାଇଡ଼ ଅଧିକ, ଅକ୍ସିଜେନ୍ କମ୍ ଥାଏ। ଏବଂ ବାହାରେ ଆପଣଙ୍କର କ'ଣ ହୁଏ ନା ବାହାରେ ଆଟମୋସ୍ଫିୟରରେ ଅକ୍ସିଜେନ୍ ଅଧିକ, କାର୍ବନ ଡାଇଅକ୍ସାଇଡ଼ର ମାତ୍ରା କମ୍। ତେଣୁ ଏଠି କ'ଣ ହେବ? ଆପଣଙ୍କର ଏଠି ଡିଫ୍ୟୁଜନ୍ ପ୍ରୋସେସ୍ ହୁଏ। ତ what is diffusion? ଆମେ ଏଇଟା ପଢ଼ିଥିଲେ କେଉଁଠି ନା ମୁଁ ଆପଣଙ୍କୁ ସେଲ୍ ଷ୍ଟ୍ରକ୍ଚର, ସେଲ୍ ପଢ଼ିଲା ବେଳେ କହିଦେଇଥିଲି what is diffusion, what is osmosis, ସେଠି ଆପଣ ଦେଖିନେବେ। ତ ଡିଫ୍ୟୁଜନ୍ ପ୍ରୋସେସଟା ଆପଣଙ୍କର ଯେଉଁ ଗ୍ୟାସ୍ରେ ଆପଣଙ୍କର ଫାଷ୍ଟ ହୁଏ, ତ ସେଥିଲାଗି ଏଠି ଡିଫ୍ୟୁଜନ୍ ପ୍ରୋସେସ୍ ହୁଏ। ଅର୍ଥାତ୍ ଆମର ସେଲ୍ ଭିତରେ ଆମେ ଏଲଭିଓଲିରେ ଦେଖିଲେ ଅକ୍ସିଜେନ୍ କମ୍ ଅଛି, ତାମାନେ ବାହାରେ ଅକ୍ସିଜେନ୍ ଅଧିକ ଅଛି, ତ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେବ। ବାହାରେ କାର୍ବନ ଡାଇଅକ୍ସାଇଡ଼ କମ୍ ଅଛି ଏବଂ ଏଲଭିଓଲିରେ ଅଧିକ ଅଛି, ତ ଏଇଟା ବାହାରକୁ ଟ୍ରାନ୍ସପୋର୍ଟ ହେବ। ଅର୍ଥାତ୍ ଏଇ ପ୍ରୋସେସଟାକୁ ଆମେ କହିଥାଉ ଡିଫ୍ୟୁଜନ୍, ଠିକ୍ ଅଛି। ଏଠି ଡିଫ୍ୟୁଜନ୍ ହେଲା ପରେ ଆପଣଙ୍କର କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ପୁଣି ନୋଜ୍ ଦେଇକିନା ବାହାରିଯିବ। ଏଠି ଯେଉଁ ଅକ୍ସିଜେନ୍ ହେବ, ଏଇଟା ବ୍ଲଡ଼ରେ ଅକ୍ସିଜେନ୍ ସଲ୍ୟୁବୁଲ୍, ତ ଅକ୍ସିଜେନ୍ ଆସିକିନା ପିଓର ବ୍ଲଡ଼ ହେଇଯିବ। ଏଠି ପିଓର ବ୍ଲଡ଼ ହେଲା ପରେ ଆପଣଙ୍କର ତାପରେ ପଲମୋନାରୀ ଭେନ୍, ଅର୍ଥାତ୍ ଫୁସଫୁସ ଶିରା ଦେଇକିନା ଆପଣଙ୍କର ଯାହା ବି ସବୁ ରହିଛି, ଆର୍ଟୋରା, ମହାଧମନୀ, ଏଗୁଡ଼ା ସବୁ ଦେଇକିନା ଆପଣଙ୍କର ଅର୍ଗାନକୁ, ବିଭିନ୍ନ ପ୍ରକାର ଅର୍ଗାନକୁ ପାସ୍ ହେବ। ତ ଏଇଟା ହେଲା ଆପଣଙ୍କର ଡିଫ୍ୟୁଜନ୍, ଠିକ୍ ଅଛି, ବା ଆପଣଙ୍କର ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼ ଯେଉଁଟାକି ଏଲଭିଓଲିରେ ହେଇଥାଏ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଲେ ଯେ ଆପଣଙ୍କର ଡିଫ୍ୟୁଜନ୍ ପ୍ରୋସେସ୍ରେ କ'ଣ ହୁଏ, ସବୁବେଳେ ଏୟାର ଆପଣଙ୍କର ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯାଇଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯେଉଁ ଫୁସଫୁସ ପଢ଼ିଥିଲେ, ଏଇ ଯେଉଁ ଫୁସଫୁସ ତଳେ ଡାୟାଫ୍ରାମ୍ ଲେଖା ହେଇଛି। ତ ଡାୟାଫ୍ରାମ୍ର କାମ କ'ଣ ନା ଡାୟାଫ୍ରାମ୍ କ'ଣ କରେ ନା ଏଇଟା ହେଉଛି ଗୋଟେ ମସ୍କୁଲାର ଅର୍ଗାନ, ଠିକ୍ ଅଛି। ଇଏ କ'ଣ କରେ, ଆପଣଙ୍କର ଉପରେ ଯେଉଁ ଅଛି ଏଇ ଯେଉଁ ଚେଷ୍ଟ କ୍ୟାଭିଟି ଏବଂ ତଳେ ଆପଣଙ୍କର ରହିଛି ଆବଡୋମିନାଲ ପାର୍ଟ, ଠିକ୍ ଅଛି, ବା ଷ୍ଟୋମାକ୍ ଯେଉଁ ତଳେ ରହିଛି ଏବଂ ଉପରେ ଚେଷ୍ଟ କ୍ୟାଭିଟି ରହିଛି, ତାକୁ ଅଲଗା କରିବା କାମ କରିଥାଏ କିଏ ନା ଡାୟାଫ୍ରାମ୍ କରିଥାଏ। ଏବଂ ଇଏ ମଧ୍ୟ ଡାୟାଫ୍ରାମ୍ ମଧ୍ୟ କ'ଣ କରେ, ତାର ଆଉ ଗୋଟେ କାମ ହେଉଛି ରେଗୁଲେଟ୍ କରେ ବ୍ରେଦିଂ ରେଟ୍କୁ, ଠିକ୍ ଅଛି। କ'ଣ କରେ ନା ରେଗୁଲେଟ୍ କରେ ବ୍ରେଦିଂ ରେଟ୍କୁ। ଇଏ ଆପଣଙ୍କର ଥିଲା totally whole process of human respiratory system, ଠିକ୍ ଅଛି। କ'ଣ ନା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍। ତ ଆଉଥରେ ମୁଁ କହି ରଖୁଛି, ଆମେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ରେ ଆମେ ଜାଣିଲେ ପ୍ରଥମେ ରେସ୍ପିରେସନ୍ରେ କ'ଣ ହେଇଥାଏ ନା ରେସ୍ପିରେସନ୍ରେ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହୁଏ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ ଏବଂ କେତେ ଗୁଡ଼ିକର ଯେଉଁଟାକି ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ରେ ବ୍ରେକ୍ଡାଉନ୍ ହେଇକିନା ତା ଦେହରୁ ATP ବାହାରେ ବା ଶକ୍ତି ବାହାରେ, ଏନର୍ଜି ବାହାରେ, ଯେଉଁଟାକି ଷ୍ଟୋର୍ ହେଇକି ରୁହେ ମାଇଟୋକଣ୍ଡ୍ରିଆରେ, ଠିକ୍ ଅଛି, ATP ଆକାରରେ। ତାପରେ ଆମେ ପଢ଼ିଥିଲେ ଯେ ରେସ୍ପିରେସନ୍ ପ୍ରୋସେସ୍ କେମିତି ହେଇଥାଏ, ଆପଣଙ୍କର ନୋଜ୍ ଦେଇକିନା ଆପଣଙ୍କର ଲାରିଙ୍ଗସ୍, ଫାରିଙ୍ଗସ୍, ଲଙ୍ଗସ୍ ଦେଇକିନା ଟୋଟାଲ୍ ପ୍ରୋସେସଟାକୁ ଆମେ ରେସ୍ପିରେସନ୍ କହିଲେ। ତାପରେ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ କହିଲି। ତାପରେ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ରେ ଯେଉଁ ଯେଉଁ ଅର୍ଗାନ୍ ଗୁଡ଼ାକ ସେଥିରେ ଭାଗ ନିଅନ୍ତି, ସେଗୁଡ଼ାକ ଆମେ ପଢ଼ିଲେ କେଉଁଥିରେ ନା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ସେଥିରେ ପଢ଼ିଲେ। ଏବଂ ଅଲଗା ଆନିମଲ୍ସ ମାନଙ୍କର ବି ମୁଁ ଆପଣଙ୍କୁ କିଛି କହିଦେଇଥିଲି, ଅଲଗା ଆନିମଲ୍ସ ମାନେ କେଉଁଭଳି ଭାବରେ ରେସ୍ପିରେସନ୍ କରିଥାନ୍ତି, ତାଙ୍କର କେଉଁ କେଉଁ ପାର୍ଟ ରହିଛି। ଏବଂ ଆମେ ସେଥିରେ ପଢ଼ିଥିଲେ କ'ଣ ଟାଇପ୍ ଅଫ୍ ରେସ୍ପିରେସନ୍ ବି ପଢ଼ିଥିଲେ, ଏରୋବିକ୍ ଆଣ୍ଡ ଆନ୍ଏରୋବିକ୍, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲେଖାଯାଇଛି ଯେ ମେକାନିଜିମ୍ ଅଫ୍ ରେସ୍ପିରେସନ୍ ଏଠି ଲେଖାଯାଇଛି। ତ ମେକାନିଜିମ୍ ଅଫ୍ ବ୍ରିଦିଂ ବା ମେକାନିଜିମ୍ ଅଫ୍ ରେସ୍ପିରେସନ୍, ଅର୍ଥାତ୍ ଆପଣଙ୍କର ଆଉ ଗୋଟେ ମନରେ ଆପଣଙ୍କ ପ୍ରଶ୍ନ ଆସିବ ଯେ ରେସ୍ପିରେସନ୍ ଆଉ ବ୍ରିଦିଂ କହିଲେ କ'ଣ ବୁଝୁ। ରେସ୍ପିରେସନ୍ କହିଲେ ଯେଉଁ ହୋଲ୍ ପ୍ରୋସେସଟା ମୁଁ କହିଲି ଯେ ବ୍ରେକ୍ଡାଉନ୍ ହେବ କାହାର ନା ଗ୍ଲୁକୋଜ୍ର, ଯେଉଁଟାକି ଆମେ କହିଥାଉ process in which intake air used in production of energy by nutrient, ସେଟା ହେଉଛି ରେସ୍ପିରେସନ୍। ବ୍ରିଦିଂ ହେଉଛି ଗୋଟେ ପାର୍ଟ ଅଫ୍ ରେସ୍ପିରେସନ୍, ଅର୍ଥାତ୍ ଯେଉଁଟାକି ଆମେ ଖାଲି କହିଥାଉ ଆମେ ଏୟାର ଯେଉଁ ଏଣ୍ଟର ହୁଏ, ଏକ୍ଜିଟ୍ ହୁଏ, ସେଇଟାକୁ କହିଥାଉ ଆମେ ଖାଲି ବ୍ରିଦିଂ ବୋଲି, ଠିକ୍ ଅଛି। ତ ମେକାନିଜିମ୍ରେ ଆପଣଙ୍କର କ'ଣ ଯିବ ନା breathing mechanism involve two process, ଅର୍ଥାତ୍ ଇନ୍ସପାରେସନ୍ ଏବଂ ଏକ୍ସପାରେସନ୍। ଏଇଟା କ'ଣ ଆପଣମାନେ ଅଲରେଡ଼ି ବୁଝି ସାରିଲେଣି। ତ ଇନ୍ସପାରେସନ୍କୁ ଆମେ କହିଥାଉ କ'ଣ ପ୍ରଶ୍ୱାସ ବୋଲି। କ'ଣ ନା ପ୍ରଶ୍ୱାସ, ଅର୍ଥାତ୍ ଆମେ ଯେତେବେଳେ ବାୟୁ ଭିତରକୁ ନେଉ ସେଇ ପ୍ରୋସେସଟା, ବା ବାୟୁ ଯେଉଁଟା ଆମକୁ ଫୁସଫୁସକୁ ଯାଉ, ଭିତରକୁ ମାନେ ଫୁସଫୁସ ମଧ୍ୟକୁ ଯାଇଥାଏ, ତ ଫୁସଫୁସ ମଧ୍ୟକୁ ଯାଏ, ସେଇଟାକୁ ଆମେ କହିଥାଉ ଇନ୍ସପାରେସନ୍। ଏବଂ ବାୟୁ ଯେଉଁଟା ଫୁସଫୁସରୁ ବାହାରକୁ ଆସେ ସେଇଟାକୁ ଆମେ କହିଥାଉ ଏକ୍ସପାରେସନ୍ ବୋଲି। କ'ଣ ନା ଏକ୍ସପାରେସନ୍। ଏଠି ଆପଣ ବୁଝିପାରିବେ, ସାଇନ୍ସ ପିଲା ଆପଣ ଅଛନ୍ତି, ଏଠି ଡିଟେଲ୍ସ ଆପଣ ବୁଝିପାରିବେ, ସେ ଲେଖାଯାଇଛି। ତାପରେ କ'ଣ ହୁଏ, ଏଠି ଗଲା ପରେ ଆପଣଙ୍କର ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍, ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ୟାସ୍ ବିନିମୟ ହେଇଥାଏ, ଅର୍ଥାତ୍ ଏକ୍ସଚେଞ୍ଜ ହୁଏ ଯେଉଁଟା ଆପଣଙ୍କର ଏଲଭିଓଲିରେ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲି ଥ୍ରୁ ଡିଫ୍ୟୁଜନ୍। ଡିଫ୍ୟୁଜନ୍ ସାହାଯ୍ୟରେ ଯେଉଁଟା ଆପଣଙ୍କର ଗ୍ୟାସ୍ ଏକ୍ସଚେଞ୍ଜ ହେଇଥାଏ ସେଇଟା ଆପଣଙ୍କର ହେଉଛି ଏଇଟା ଯେ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ହେଲା ପରେ ଅକ୍ସିଜେନ୍ ଆପଣଙ୍କର ବ୍ଲଡ଼ରେ ଡିଜଲ୍ଭ ହେବ। ବ୍ଲଡ଼ରେ ଆପଣଙ୍କର ହିମୋଗ୍ଲୋବିନ୍ ଥାଏ, ଅକ୍ସିଜେନ୍ ଯାଇକିନା ଅକ୍ସି ହିମୋଗ୍ଲୋବିନ୍ ହେବ। ତାପରେ ଏଇଟା ବିଭିନ୍ନ କୋଷକୁ ବା ସେଲ୍କୁ ଟ୍ରାନ୍ସଫର୍ ହେବ, ପୁଣି ଯାଇକିନା ଏଇଟା ପୁଣି ବ୍ରେକ୍ଡାଉନ୍ ହେବ। ବ୍ରେକ୍ଡାଉନ୍ ହେଇକିନା ବିଭିନ୍ନ ବ୍ରେକ୍ଡାଉନ୍ ହେଇକିନା ତାପରେ ଶରୀର ମଧ୍ୟକୁ ବା ବିଭିନ୍ନ କୋଷ ମଧ୍ୟକୁ ପ୍ରବେଶ କରିଥାଏ। ସୋ ଏଇ ହୋଲ୍ ପ୍ରୋସେସଟା ହେଉଛି ଆପଣଙ୍କର ଏଇଟା ମେକାନିଜିମ୍ରେ ଯାଉଛି। ଏଗୁଡ଼ା ସବୁ ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ଆମେ ଏଠି ଜାଣିଲେ ଯେ ହ୍ୟୁମାନ୍ ମାନଙ୍କର କେଉଁ ପ୍ରୋସେସ୍ ହେଇଥାଏ ନା ଏରୋବିକ୍ ରେସ୍ପିରେସନ୍ ଯେଉଁଟା ହେଇଥାଏ ବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ଆମେ ଦେଖିଲେ। ଅଲଗା ଆନିମଲ୍ ମାନଙ୍କର ମୁଁ କିଛିଟା କହିଦେଇଥିଲି। ତ ଏବେ ଆମେ ପଢ଼ିବା ଯେ ପ୍ଲାଣ୍ଟସ୍, ତ ପ୍ଲାଣ୍ଟସରେ କିଭଳି ଭାବରେ ଆପଣଙ୍କର ରେସ୍ପିରେସନ୍ ହେଇଥାଏ, ଠିକ୍ ଅଛି। ପ୍ଲାଣ୍ଟସରେ ଆପଣଙ୍କର ରେସ୍ପିରେସନ୍ କିଭଳି ଭାବରେ ହେଇଥାଏ? ତ ଆମେ ଯଦି ଦେଖିବା ପ୍ଲାଣ୍ଟସ୍, ତ ଆମର ଯେମିତି ଆମେ ଯେମିତି କହିବା ଯେ ଆମର ଯେମିତି ରେସ୍ପିରେଟୋରୀ ଅର୍ଗାନ୍ ରହିଛି, ପ୍ଲାଣ୍ଟସ୍ ମାନଙ୍କର କ'ଣ ରହିଛି କି? ପ୍ଲାଣ୍ଟସ୍ ମାନଙ୍କର ଯେ ନୋଜ୍ ରହିଛି ନା ତାଙ୍କର ଟ୍ରାକିଆ ରହିଛି ନା ତାଙ୍କର ଲଙ୍ଗସ୍ ରହିଛି, ଏସବୁ ତ କିଛି ନାହିଁ। ତାହେଲେ ପ୍ଲାଣ୍ଟସରେ ହୁଏ ନା ନାହିଁ ପ୍ରୋସେସ୍, ରେସ୍ପିରେସନ୍ ପ୍ରୋସେସ୍? ନା ହେଇଥାଏ। ଯେମିତି ଭାବରେ ଆମର ଯେମିତି ଆମ ବଡ଼ିରେ ରେସ୍ପିରେସନ୍, ଏକ୍ସକ୍ରିସନ୍, ରିପ୍ରଡକ୍ସନ୍ ଏସବୁ ହେଇଥାଏ, ପ୍ଲାଣ୍ଟସର ମଧ୍ୟ ହେଇଥାଏ, ଠିକ୍ ଅଛି। କ'ଣ ନା ପ୍ଲାଣ୍ଟର ମଧ୍ୟ ହେଇଥାଏ। ତ ପ୍ଲାଣ୍ଟର ରେସ୍ପିରେସନ୍ ଆମେ ପଢ଼ିବା। ଦେଖନ୍ତୁ ଯେ ଆପଣଙ୍କର ଏଠି ଦେଖନ୍ତୁ, ତ ପ୍ଲାଣ୍ଟରେ କ'ଣ ହୁଏ? ଆପଣମାନେ ଜାଣିଥିବେ ଯେ ପ୍ଲାଣ୍ଟ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ନିଏ, କାର୍ବନ ଡାଇଅକ୍ସାଇଡ଼ ଛାଡ଼େ ଏବଂ ଅକ୍ସିଜେନ୍ ନିଏ, ଅକ୍ସିଜେନ୍ ମଧ୍ୟ ଛାଡ଼େ। ଆପଣମାନେ କହିବେ ଯେ ମ୍ୟାମ୍, ଏଇଟା କେମିତି ସମ୍ଭବ? ଆମେ ତ ଜାଣିଛୁ ଯେ ପ୍ଲାଣ୍ଟ କେବଳ ଆମକୁ ଅକ୍ସିଜେନ୍ ଦେଇଥାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ। ଆପଣ କହିଲେଣି କାର୍ବନ ଡାଇଅକ୍ସାଇଡ଼ ପୁଣି ଛାଡ଼େ, ଅକ୍ସିଜେନ୍ ବି ଛାଡ଼େ, ଏଇଟା କେମିତି? ନା ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ଯେଉଁ ପ୍ଲାଣ୍ଟସ୍ ରହିଛି, ଡେ ଟାଇମ୍ରେ ଫଟୋସିନ୍ଥେସିସ୍ କରିଥାଏ। ଫଟୋସିନ୍ଥେସିସ୍ ବିଷୟରେ ବି ମୁଁ ଆଗରୁ ଟିକେ ଟିକେ କହିଦେଇଛି ଯେ ଫଟୋସିନ୍ଥେସିସ୍ ସାହାଯ୍ୟରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆପଣଙ୍କର ପ୍ଲାଣ୍ଟ ଖାଦ୍ୟ ପ୍ରସ୍ତୁତ କରିଥାଏ in the presence of sunlight and chlorophyll, ଠିକ୍ ଅଛି। ତ ଯେତେ ଆପଣଙ୍କର ଡେ ଲାଇଟ୍ରେ ସନଲାଇଟ୍ ଆସିଲା, ଠିକ୍ ଅଛି, ଡେ ଲାଇଟ୍ରେ ଯେତେ ଅଧିକ ସନଲାଇଟ୍ ଆସିବ, ସେତେ ଅଧିକ କ'ଣ ହେବ ନା ଯେଉଁ ପ୍ଲାଣ୍ଟ ରହିଛି ତାର ଲିଫ୍ ହେରିକାରେ କ'ଣ ରହିଛି? ୱାଟର ଅଛି। ତ ସେଇ ୱାଟର କ'ଣ ହେବ? ବ୍ରେକ୍ଡାଉନ୍ ହେବ। ୱାଟର ବ୍ରେକ୍ଡାଉନ୍ କ'ଣ ହେଇକିନା କ'ଣ ହେବ? ଆପଣଙ୍କର 2H2 ଏବଂ O2ରେ ପରିଣତ ହେବ, ଠିକ୍ ଅଛି। ଯେତେ ସନଲାଇଟ୍ ଆପଣଙ୍କର ଆସିବ, ସେତେ ଆପଣଙ୍କର ଯେଉଁ ଲିଭ୍ସ ତରିକାରେ ୱାଟର ଥାଏ, ୱାଟର ବ୍ରେକ୍ଡାଉନ୍ ହେଇଥାଏ 2H2 and O2ରେ। ଯେଉଁ ଅକ୍ସିଜେନ୍ ବାହାରିଲା, ଏଇ ଅକ୍ସିଜେନ୍କୁ ପ୍ଲାଣ୍ଟ କ'ଣ କରେ ନା ରିଲିଜ୍ କରିଥାଏ ଆଟମୋସ୍ଫିୟରକୁ, ଯେଉଁଟାକି ଆମେ ପ୍ରଶ୍ୱାସରେ ଆମର ଅକ୍ସିଜେନ୍ ହେଲ୍ପ ହେଉଛି। ତ ତାପରେ କ'ଣ ହୁଏ ନା ଆପଣଙ୍କର ଏଇ H2 ରହିଲା। ତାପରେ ଆପଣଙ୍କର କ'ଣ ହୁଏ ନା ଏଇ ଡେ ଟାଇମ୍ରେ ହିଁ, ଡେ ଟାଇମ୍ରେ ସନଲାଇଟ୍ ପ୍ରେଜେନ୍ସରେ ପ୍ଲାଣ୍ଟ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ନେଇଥାଏ, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ସେ ନିଏ, ଗ୍ରହଣ କରେ ଏବଂ ୱାଟର ପ୍ରେଜେନ୍ସରେ ସିଏ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ, ଯେଉଁଟାକି ଗ୍ଲୁକୋଜ C6H12O6, ଅର୍ଥାତ୍ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ, ଠିକ୍ ଅଛି। ତ ଆମେ ଏଇ ଯାକେ କ'ଣ ବୁଝିଲେ ନା ପ୍ଲାଣ୍ଟ କ'ଣ କରେ? ସନଲାଇଟ୍ ପ୍ରେଜେନ୍ସରେ ପ୍ରଥମେ ୱାଟର କ'ଣ ହେବ? ବ୍ରେକ୍ଡାଉନ୍ ହେବ। ବ୍ରେକ୍ଡାଉନ୍ ହେଇକି ଅକ୍ସିଜେନ୍ ରିଲିଜ୍ ହୁଏ। ତ ଅକ୍ସିଜେନ୍ ରିଲିଜ୍ ହେଇଗଲା ଆଟମୋସ୍ଫିୟରକୁ ଏବଂ ଏଇଟା ବହୁତ ଏମାଉଣ୍ଟରେ ହେଇଥାଏ। ଯେତେ ଆପଣଙ୍କର ସନଲାଇଟ୍ ହେବ, ସେତେ ଅକ୍ସିଜେନ୍ ଆପଣଙ୍କର ରିଲିଜ୍ ହେବ। ତାପରେ କ'ଣ କରିଥାଏ ନା ଡେ ଟାଇମ୍ରେ ପ୍ଲାଣ୍ଟ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିଥାଏ। କାହିଁକି ଗ୍ରହଣ କରିଥାଏ ନା ଖାଦ୍ୟ ପ୍ରସ୍ତୁତ କରିବ, ତାକୁ ବି ତ ଏନର୍ଜି ଦରକାର ନା। ତ ତା ବଡ଼ିରେ ବି କହିଥିଲି ଯେ ଗ୍ଲୁକୋଜ ଷ୍ଟୋର ହେଇକି ରୁହେ in the form of starch। ତ ସିଏ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାର ବି କାର୍ବନ ଡାଇଅକ୍ସାଇଡ଼ ଦରକାର। ତ ସିଏ ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ଼ ନେଲା, ୱାଟର ପ୍ରେଜେନ୍ସରେ ତାର ଖାଦ୍ୟ ପ୍ରସ୍ତୁତ ହେଲା। ଏଇ ଖାଦ୍ୟକୁ ସେ ଷ୍ଟୋର କରିକି ବି ରଖିଥାଏ ଏବଂ ତାର ଏନର୍ଜି ପାଇଁ ତ ଡାଇରେକ୍ଟ ତ ସେ ଗ୍ଲୁକୋଜ ବ୍ୟବହାର କରେ ନା, ଗ୍ଲୁକୋଜର ପୁଣି ବ୍ରେକ୍ଡାଉନ୍ ଆବଶ୍ୟକ। ତ ଗ୍ଲୁକୋଜର ବ୍ରେକ୍ଡାଉନ୍ ପାଇଁ କ'ଣ ଆବଶ୍ୟକ ନା ଗ୍ଲୁକୋଜର ବ୍ରେକ୍ଡାଉନ୍ କିଭଳି ଭାବରେ ହେବ ନା in the presence of oxygen। Oxygen ପ୍ରେଜେନ୍ସରେ ସେ ତାର ଯେଉଁ ରହିଛି ଗ୍ଲୁକୋଜ, ସେଇଟା ସେ ବ୍ରେକ୍ଡାଉନ୍ ହେଇଥାଏ। ତାମାନେ ଏଠି ସେ କିଛି ପରିମାଣର ଅକ୍ସିଜେନ୍ ଆବଶ୍ୟକ କରେ, ମାନେ ବହୁତ ଲେସ୍ ଦ୍ୟାନ୍ ହ୍ୟୁମାନ୍। ଆମର ଯେତିକି ଅକ୍ସିଜେନ୍ ଆବଶ୍ୟକ, ତାଠାରୁ ବହୁତ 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 କମ୍ ଗୁଣରେ ତା ପାଇଁ ଅକ୍ସିଜେନ୍ ଆବଶ୍ୟକ, ଠିକ୍ ଅଛି। ତାମାନେ ସେଠି ଅକ୍ସିଜେନ୍ ପ୍ରଥମେ ଛାଡ଼ିଲା ଯେ ପ୍ରଥମେ ସନଲାଇଟ୍ ପ୍ରେଜେନ୍ସରେ ୱାଟର ବ୍ରେକ୍ଡାଉନ୍ ହେଇକି ଅକ୍ସିଜେନ୍ ବହୁତ ପରିମାଣରେ ରିଲିଜ୍ କରେ, ଅର୍ଥାତ୍ ପ୍ଲାଣ୍ଟ ବହୁତ ପରିମାଣରେ ଅକ୍ସିଜେନ୍ ରିଲିଜ୍ କରେ। କିନ୍ତୁ ଏଠି ତାପରେ ଆମେ କ'ଣ ଦେଖିଲେ ନା ଏଠି ଯେଉଁଟା ତାର ଯେଉଁ ଗ୍ଲୁକୋଜର ବ୍ରେକ୍ଡାଉନ୍ ପାଇଁ ତାକୁ ଅକ୍ସିଜେନ୍ ଆବଶ୍ୟକ, ସେ କିଛି ପରିମାଣରେ ସେ ଅକ୍ସିଜେନ୍ ନେଇଥାଏ। ଅର୍ଥାତ୍ ଆମେ ଏଠି ଦେଖିଲେ ଯେ ପ୍ଲାଣ୍ଟ ମଧ୍ୟ ଅକ୍ସିଜେନ୍ ନେଉଛି, ଅକ୍ସିଜେନ୍ ଛାଡ଼ୁଛି, କିନ୍ତୁ ଯେଉଁ ଅକ୍ସିଜେନ୍ ଛାଡ଼ିବାର ଯେଉଁ ରେଟ୍ ରହିଛି, ସେଇଟା ହେଉଛି ବହୁତ ଅଧିକ ଏବଂ ଅକ୍ସିଜେନ୍ ଯେଉଁଟା ସେ ଗ୍ରହଣ କରିଥାଏ, ସେଇଟାର ରେଟ୍ ହେଉଛି ବହୁତ କମ୍। ଏବଂ ଆମେ ଦେଖିଲେ ଯେ ଖାଦ୍ୟ ପ୍ରସ୍ତୁତି ପାଇଁ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିଥାଏ, ଯେଉଁଟାକି ସେ ବହୁତ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିଥାଏ। କେଉଁ ଟାଇମ୍ରେ ନା ଡେ ଟାଇମ୍ରେ। ଏବଂ କ'ଣ କରିଥାଏ ନା ଯେଉଁ ବ୍ରେକ୍ଡାଉନ୍ ହେଲା ଏଠି ଅକ୍ସିଜେନ୍ ପ୍ରେଜେନ୍ସରେ ଗ୍ଲୁକୋଜର ବ୍ରେକ୍ଡାଉନ୍ ହେଇକି କ'ଣ ବାହାରିବ? ପୁଣି CO2 ବାହାରିବ ଏବଂ ୱାଟର ବାହାରିବ। ତ ଏ CO2କୁ ବି ସେ କ'ଣ କରେ ନା ସେ ଏନଭାରମେଣ୍ଟକୁ ଛାଡ଼ିଥାଏ, ଠିକ୍ ଅଛି। ଅର୍ଥାତ୍ ଆମେ ଏଠି ଦେଖିଲେ ଯେ ପ୍ଲାଣ୍ଟ ଉଭୟ ଆପଣଙ୍କର ଅକ୍ସିଜେନ୍ ଗ୍ରହଣ କରେ, ଛାଡ଼େ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରେ, ଛାଡ଼େ। କିନ୍ତୁ ଡେ ଟାଇମ୍ରେ ପ୍ଲାଣ୍ଟ କ'ଣ କରେ? ଡେ ଟାଇମ୍ରେ ଯେତେ ଅଧିକ ସନଲାଇଟ୍ ହେବ, ସେତେ ସେ ଅକ୍ସିଜେନ୍ ରିଲିଜ୍ କରିଥାଏ, ଠିକ୍ ଅଛି। ଅକ୍ସିଜେନ୍ ବହୁତ ପରିମାଣରେ ରିଲିଜ୍ କରେ। କିନ୍ତୁ ଓଲଟା ହେବ କ'ଣ? Carbon dioxide. Carbon dioxide ସେତେ ପରିମାଣରେ ସେ ନେଇଥାଏ ଡେ ଟାଇମ୍ରେ। କ'ଣ ପାଇଁ? ସେ ତାର ଖାଦ୍ୟ ପ୍ରସ୍ତୁତ କରିବ C6H12O6 ଏବଂ ତାର ଏନର୍ଜି ପାଇଁ ରାତିରେ ତ ଫଟୋସିନ୍ଥେସିସ୍ ହେବ ନାହିଁ, କାରଣ ସନଲାଇଟ୍ ନଥାଏ। ତ ସେଇ ଗ୍ଲୁକୋଜ୍କୁ ଷ୍ଟୋର୍ କରିକି ରଖିବ ବି ରାତି ପାଇଁ। ତ ଦିନରେ ହେଉ କିମ୍ବା ରାତିରେ ହେଉ, ସେ ଗ୍ଲୁକୋଜ୍ରେ ତାର ଯେତେବେଳେ ଏନର୍ଜି ଆବଶ୍ୟକ, ସେଇଟା ବ୍ରେକ୍ଡାଉନ୍ ହେବ। ବ୍ରେକ୍ଡାଉନ୍ ସମୟରେ କିଛି କିଛି ପରିମାଣରେ ଆପଣଙ୍କର ଅକ୍ସିଜେନ୍ ଆବଶ୍ୟକ, ଅର୍ଥାତ୍ ଅକ୍ସିଜେନ୍ ସେ ନେଇଥାଏ। ତାର ବ୍ରେକ୍ଡାଉନ୍ ହେଇକିନା କ'ଣ ହୁଏ ନା ସେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଡେ ଟାଇମ୍ରେ ବହୁତ ପରିମାଣରେ ଅକ୍ସିଜେନ୍, ଏନଫ୍ ଅକ୍ସିଜେନ୍ ସେ ରିଲିଜ୍ କରିଥାଏ। ଏବଂ ରାତିରେ କ'ଣ କରେ? ରାତିରେ ଯେହେତୁ ଆପଣଙ୍କର ସନଲାଇଟ୍ ନଥାଏ, ତ ଆପଣଙ୍କର ଅକ୍ସିଜେନ୍ ରିଲିଜ୍ ପ୍ଲାଣ୍ଟ କରିପାରେ ନାହିଁ। ଓନ୍ଲି ସିଏ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଏ। କେମିତି ନା ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକି। ଆପଣମାନେ ବୁଝିପାରିଲେ ଯେ ଆପଣଙ୍କର ପ୍ଲାଣ୍ଟସ୍ ଯେଉଁ ଅଛି, ଡେ ଟାଇମ୍ରେ ଏନଫ୍ ଅକ୍ସିଜେନ୍ ରିଲିଜ୍ କରିଥାଏ ଏବଂ ନାଇଟ୍ ଟାଇମ୍ରେ ଓନ୍ଲି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ ଏବଂ ଅକ୍ସିଜେନ୍ ରିଲିଜ୍ କରିନଥାଏ। ଏବଂ ପ୍ଲାଣ୍ଟ ଆପଣଙ୍କର ଡେ ଟାଇମ୍ରେ ବହୁତ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ ଏନଭାରମେଣ୍ଟରୁ ଏବଂ ତାର କିଛି ପରିମାଣରେ ଅକ୍ସିଜେନ୍ ମଧ୍ୟ ସେ ନେଇଥାଏ। ଏଇଟା ହେଲା ଆପଣଙ୍କର ରେସ୍ପିରେସନ୍। ବୁଝିପାରିଲେ ଆପଣ what is respiration, ପ୍ଲାଣ୍ଟରେ କିଭଳି ଭାବରେ ରେସ୍ପିରେସନ୍ ହେଇଥାଏ? ତ ଯେଉଁଭଳି ଭାବରେ ଆମର ଯେମିତି ନୋଜ୍ ଫୋଜ୍ ଦେଇକିନା ଆମର ରେସ୍ପିରେସନ୍ ହେଉଛି, ସେମିତି ପ୍ଲାଣ୍ଟର ଯେଉଁ ରେସ୍ପିରେସନ୍ କାହା ସାହାଯ୍ୟରେ ହେଇଥାଏ ନା ଷ୍ଟୋମାଟା। କ'ଣ ନା ଷ୍ଟୋମାଟା। ତ ଷ୍ଟୋମାଟା ଆପଣଙ୍କର କେଉଁଠି ପ୍ରେଜେଣ୍ଟ ଥାଏ ନା ଲିଫ୍ରେ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି। ଷ୍ଟୋମାଟା କେଉଁଠି ପ୍ରେଜେଣ୍ଟ ଥାଏ? ଲିଫ୍ରେ ଏବଂ ତାର ଗ୍ରୀନ୍ ଷ୍ଟେମ୍ରେ ବି ପ୍ରେଜେଣ୍ଟ ଥାଏ। ତ ଏଇଟା କ'ଣ ନା ପୋର୍ସ ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ ଲିଫ୍ରେ। ଠିକ୍ ଅଛି। ଏଥିରେ ବି ତାର ଯେଉଁ ଗ୍ୟାସିୟସ୍ ଏକ୍ସଚେଞ୍ଜ ଯେଉଁ ତାର ହେଲା, କାର୍ବନ ଡାଇଅକ୍ସାଇଡ଼ ନେବା ଛାଡ଼ିବା, ଅକ୍ସିଜେନ୍ ନେବା ଛାଡ଼ିବା, ଏଇଟା ବି ତାର କେଉଁ ପ୍ରୋସେସ୍ରେ ହେଇଥାଏ ନା ଡିଫ୍ୟୁଜନ୍ ପ୍ରୋସେସ୍ରେ। ଠିକ୍ ଅଛି। କେଉଁ ପ୍ରୋସେସ୍ରେ? ଡିଫ୍ୟୁଜନ୍ ପ୍ରୋସେସ୍ରେ। ତାର ଯେମିତି ଷ୍ଟୋମାଟା ଏବଂ ସେମିତି ଆଉ କେତେ କ'ଣଙ୍କର ଅଛି କ'ଣ ଲେଣ୍ଟିସେଲ୍। ଠିକ୍ ଅଛି। କ'ଣ ଲେଣ୍ଟିସେଲ୍। ତ ଲେଣ୍ଟିସେଲ୍ ବି type of stomata, but stomata present in leaf and green stem ଏବଂ lenticel present in woody stem and ରୁଟ୍ର। ଠିକ୍ ଅଛି। ଉଡି ଷ୍ଟେମ୍ ଆଣ୍ଡ ରୁଟ୍ରେ ପ୍ରେଜେଣ୍ଟ ଥାଏ। ସେଇଭଳି ଆପଣଙ୍କର ପ୍ଲାଣ୍ଟର ଯେଉଁ ରୁଟ୍ ରହିଛି, ରୁଟ୍ରେ ରୁଟ୍ ହେୟାର ଥାଏ, ସେଇ ରୁଟ୍ ହେୟାର ଦ୍ୱାରା ମଧ୍ୟ ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ। ଅର୍ଥାତ୍ ପ୍ଲାଣ୍ଟର ଲିଫ୍ରେ ଷ୍ଟୋମାଟା ଥାଏ, ଲେଣ୍ଟିସିଲ୍ ଥାଏ, ରୁଟ୍ ହେୟାର ଥାଏ। ତାର ଅର୍ଗାନ ନହେଲେ କ'ଣ ହେଲା, ତାର ତ ଲିଭ୍ସ ଅଛି, ରୁଟ୍ ଅଛି, ଷ୍ଟେମ୍ ଅଛି, ଏ ସାହାଯ୍ୟରେ ତାର ରେସ୍ପିରେସନ୍ ହେଇଥାଏ। ଆମେ ଦେଖିଲେ ଯେ ସେ ଡେ ଟାଇମ୍ରେ ଆପଣଙ୍କର ଏନଫ୍ ଅକ୍ସିଜେନ୍ ରିଲିଜ୍ କରିଥାଏ ଏବଂ ନାଇଟ୍ ଟାଇମ୍ରେ ବୋଲି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ। ଏବଂ ଡେ ଟାଇମ୍ରେ ସେ ବହୁତ କାର୍ବନ ଡାଇଅକ୍ସାଇଡ଼ ସେ ନିଏ, ତାର ଖାଦ୍ୟ ପ୍ରସ୍ତୁତ କରେ ଏବଂ କିଛି ପରିମାଣରେ ତାକୁ ଅକ୍ସିଜେନ୍ ମଧ୍ୟ ଆବଶ୍ୟକ because of ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେବା ପାଇଁ, ଏବଂ ତାପରେ ସେ ପୁଣି କାର୍ବନ ଡାଇଅକ୍ସାଇଡ଼ ବି ରିଲିଜ୍ କରିଥାଏ। ତ ଏଇଟା ଆପଣଙ୍କର ଗଲା ରେସ୍ପିରେସନ୍ ଇନ୍ ପ୍ଲାଣ୍ଟସ୍, ଯେଉଁଟାକି ଷ୍ଟୋମାଟା, ଲେଣ୍ଟିସେଲ୍, ରୁଟ୍ ହେୟାର ସାହାଯ୍ୟରେ ସେ କରିଥାଏ। ଏବଂ ଆମେ ହ୍ୟୁମାନ୍ର ଦେଖିଲେ, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ, ସେଗୁଡ଼ାକୁ ବି ଆମେ ଡିଟେଲ୍ସ ଦେଖିଲେ ଏବଂ ତାର ଯେଉଁ ପାର୍ଟ ଗୁଡ଼ାକ ରହିଛି ସେଗୁଡ଼ା ଆମେ ଦେଖିଲେ। ଏବଂ ଆପଣଙ୍କର ଯେଉଁ ସୁସ୍ଥ ବ୍ୟକ୍ତି ଅଛନ୍ତି, ଆପଣଙ୍କର ପଡ଼ିବ ଯେ ମିନିଟ୍କୁ କେତେ ଥର, ମାନେ ତାଙ୍କର ଯେଉଁ ରହିଛି ମିନିଟ୍କୁ ସେମାନେ ଏ ଯେଉଁ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ସେମାନେ କେତେ ଥର ହେଇଥାଏ ନା 15ରୁ 20 ଥର। ମନେ ରଖିବେ, କେତେ ଥର ନା 15ରୁ 20 ଥର ହେଇଥାଏ। ତ ଏତିକ ଥିଲା ଆପଣଙ୍କର ଟୋଟାଲ ଉପରେ ଆପଣଙ୍କର respiratory system in human and in plants। ଏବଂ ଆପଣଙ୍କର ଯେଉଁ ଅଲଗା ଆନିମଲ୍ସ ରହିଛି, ସେଗୁଡ଼ାକର ବି ମୁଁ ଟିକେ ଟିକେ ଆପଣଙ୍କୁ କହିଦେଇଛି। I think ଆପଣଙ୍କର ଟୋଟାଲ ପ୍ରୋସେସ୍ ଆପଣଙ୍କୁ ଆସି ମନେ ରହିଯାଇଥିବ। ତ ଆମେ ଯଦି ଆଉଥରେ ଆମେ ଦେଖିବା ଯେ ଇନ୍ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍, ତ ଟୋଟାଲ ପ୍ରୋସେସଟା ଯଦି ମୁଁ ଆପଣଙ୍କୁ ଆଉଥରେ କହେ, ତ ଆପଣ ଏକାଥରେ ମନେ ରଖନ୍ତୁ, ଆପଣଙ୍କ PDF ବି ଦରକାର ହେବ ନାହିଁ। ଅର୍ଥାତ୍ ଆମେ ଏୟାର ଇନଟେକ୍ କଲେ, ଏୟାର ଆମେ ସବୁବେଳେ କହିବେ ଏୟାର ଆମେ ନେଉଛେ, ନା କି ଓନ୍ଲି ଅକ୍ସିଜେନ୍ ନେଉଛେ। ଠିକ୍ ଅଛି। ଏୟାର ନେଲେ, ଏୟାର ଗଲା ନୋଜ୍ ସାହାଯ୍ୟରେ। ତାପରେ ନୋଜ୍ ପରେ ଆପଣଙ୍କର ଆସିବ ଫ୍ୟାରିଙ୍ଗସ୍। ଫ୍ୟାରିଙ୍ଗସରେ ଅଛି, ଫ୍ୟାରିଙ୍ଗସ୍ ପରେ ଆପଣଙ୍କର ଆସିବ ଏପିଗ୍ଲଟିସ୍, ଅର୍ଥାତ୍ ଅଧିଜିହ୍ୱା। ତ ଏପିଗ୍ଲଟିସ୍ ପରେ ଆପଣଙ୍କର କ'ଣ ଆସିବ? ଲାରିଙ୍ଗସ୍। ଠିକ୍ ଅଛି। କ'ଣ ନା ଲାରିଙ୍ଗସ୍ ଆସିବ। ତାପରେ ଲାରିଙ୍ଗସ୍ ପରେ କ'ଣ ହେବ? ଦେଖନ୍ତୁ, ସର୍ଟଲି ମୁଁ ଖାଲି ଲେଖିଦେଉଛି ଏଠି। ଆପଣ ଏୟାର ଟେକ୍ କଲେ, ଏୟାର ପରେ ଆପଣଙ୍କର ଆସିବ ନୋଜ୍। ନୋଜ୍ ପରେ ଆପଣଙ୍କର କ'ଣ ଆସିବ? ଫ୍ୟାରିଙ୍ଗସ୍। ଫ୍ୟାରିଙ୍ଗସ୍ ପରେ ଆପଣଙ୍କର କ'ଣ ଆସିବ? ଏପିଗ୍ଲଟିସ୍। ଏପିଗ୍ଲଟିସ୍ ପରେ କ'ଣ ଆସିବ? ଲାରିଙ୍ଗସ୍। ଲାରିଙ୍ଗସ୍ ପରେ ଆପଣଙ୍କର ଏୟାର ଯିବ ୱିଣ୍ଡ ପାଇପ୍ ଦେଇକି ବା ଟ୍ରାକିଆ ଯାହାକୁ କହିଥାଉ। ଟ୍ରାକିଆ ଦେଇକିନା କେଉଁଠିକି ଯିବ ଆପଣଙ୍କର? ବ୍ରୋଙ୍କାଇ। ବ୍ରୋଙ୍କାଇ ଦେଇକି କେଉଁଠିକି ଯିବ ଆପଣଙ୍କର? ବ୍ରୋଙ୍କିଓଲ୍ସ। ବ୍ରୋଙ୍କିଓଲ୍ସ ଦେଇକିନା ଆପଣଙ୍କର ଲଙ୍ଗସ୍। ଲଙ୍ଗସରେ କ'ଣ ପ୍ରେଜେଣ୍ଟ ଥାଏ ନା ଏଲଭିଓଲି। ଠିକ୍ ଅଛି, ଏଲଭିଓଲି। ତ ଏଲଭିଓଲି ହେଉଛି ୟୁନିଟ୍ ଅଫ୍ ଲଙ୍ଗସ୍ ବା ଆମେ structural and functional unit of lungs କହିଥାଉ, because ଆପଣଙ୍କର ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼ ବା ଏକ୍ସଚେଞ୍ଜ ଅଫ୍ ଏୟାର ଆପଣଙ୍କର ଏଇଠି ହିଁ ହେଇଥାଏ। ଏଠି କ'ଣ ହେବ? ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଏଠୁ ଆଉଟ୍ ହେଇଯିବ ଏବଂ ଆପଣଙ୍କର ଅକ୍ସିଜେନ୍ ଏଠି ଇନ୍ ହେବ। କେଉଁଠି ନା ଏଲଭିଓଲିରେ। ତାପରେ ଏଲଭିଓଲିରେ ଏଠି ଆପଣଙ୍କର ଅକ୍ସିଜେନ୍ ଇନ୍ ହେଲା ପରେ ଯେଉଁ ପିଓର ବ୍ଲଡ଼ ରହିଛି, ସେଇଟା ଆପଣଙ୍କର ପଲମୋନାରୀ ଭେନ୍ ଅର୍ଥାତ୍ ଫୁସଫୁସିଆ ଶିରା ଦେଇକିନା ଆପଣଙ୍କର ହାର୍ଟକୁ ପୁଣି ଯିବ। ହାର୍ଟର ଯେଉଁ ଲେଫ୍ଟ ଅରିକଲ୍ ରହିଛି, ତାପରେ ଲେଫ୍ଟ ଭେଣ୍ଟ୍ରିକଲ୍କୁ ଯିବ, ତାପରେ ସେ ମହାଧମନୀ ଆରୋଟା ଦେଇକିନା ଯେଉଁ ସ୍ମଲ୍ ଆର୍ଟରିଜ୍ ରହିଛି, ତାପରେ ଦେଇକିନା ଅର୍ଗାନକୁ ଯିବ। ଏଇଟା ଥିଲା ଆପଣଙ୍କର whole process of human respiratory system. I think ଆପଣମାନେ ବୁଝିପାରିଥିବେ ଏବଂ ଏଇଟା ଆପଣ ପଢ଼ିବେ। ଯାହା ବି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, ଆପଣ ପଚାରିପାରିବେ। ଆଜି ପାଇଁ ଏତିକି। Thank you.